ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜିକାର ଆମ ଜେନେରାଲ ଷ୍ଟଡ଼ିଜ୍ର କ୍ଲାସ୍ 10 ରହିବ, ଟପିକ୍ ରହିବ କ୍ଲାସିଫିକେସନ୍ ଅଫ୍ ରକ୍ସ। ତ କେତେ ପ୍ରକାରର ଆମର ରକ୍ସ ଅଛି ଆଉ ରକ୍ସ କିପରି ଭାବରେ ତିଆରି ହେଉଛି, ତ ସେସବୁ ବିଷୟରେ ଡିଟେଲ୍ ଆମେ କ୍ଲାସ୍ଟି କରିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଟପିକ୍ ଆମର ଥିଲା ଟାଇପ୍ସ ଅଫ୍ ରକ୍, ରକ୍ର ବା କ୍ଲାସିଫିକେସନ୍ ଅଫ୍ ରକ୍, ରକ୍ର ଡିଫରେଣ୍ଟ ଟାଇପ୍ସ ବିଷୟରେ ଜାଣିବା ଆଉ ସେ ରକ୍ ଗୁଡ଼ିକ କିପରି ଭାବରେ ଫର୍ମେସନ୍ ହେଉଛନ୍ତି, ରକ୍ରୁ କିପରି ଭାବରେ ସଏଲ୍ ତିଆରି ହେଉଛି, ଏସବୁ ବିଷୟରେ ଡିଟେଲ୍ ଆମେ ବୁଝିବା। ତ ଫାର୍ଷ୍ଟ ଆମେ ଦେଖିବା କି ଏଠି ଡିଫରେଣ୍ଟ ଟାଇପ୍ସର ଆମେ ରକ୍ସ ଦେଖିବାକୁ ପାଉଛନ୍ତି। ଡିଫରେଣ୍ଟ ଟାଇପ୍ର ପିକ୍ଚର୍ସ ଅଛି। ଏ ପିକ୍ଚରରେ ବହୁତ ତିନି ଟାଇପ୍ର ରକ୍ସ ଅଛି। ଦେଖନ୍ତୁ, ତିନିଟା ଯାକର ଷ୍ଟ୍ରକ୍ଚର ସେମ୍ ନୁହଁ କି ତିନିଟା ଯାକର ରକ୍ର କଲର୍ ବି ସେମ୍ ନୁହଁ। ଯଦି ସେମାନେ ଡିଫରେଣ୍ଟ, ତାହେଲେ କେଉଁ ପ୍ରକାରର ବା କେଉଁ ୱେରେ ସେମାନେ ଡିଫରେଣ୍ଟ, ଆଉ ଯଦି ସେମାନେ ସେମ୍, ତାହେଲେ କେଉଁ ୱେରେ ସେମ୍। ତ ରକ୍ ଗୁଡ଼ିକ ଡିଫରେଣ୍ଟ କି ରକ୍ ଗୁଡ଼ିକ ସେମ୍ ଆମେ ଜାଣିବା ପାଇଁ ହେଲେ ତାଙ୍କର ନେଚର, ଷ୍ଟ୍ରକ୍ଚର ଏସବୁ ବିଷୟରେ ବା ତାଙ୍କର ଫ୍ୟାକ୍ଟର୍ସ ମାନଙ୍କ ଉପରେ, ଫ୍ୟାକ୍ଟର୍ସ ମାନଙ୍କୁ ଜାଣିବା ଦରକାର। ତ ଆମେ ଏବେ ଦେଖିବା କି ଡିଫରେଣ୍ଟ ବିଟୱିନ୍ ରକ୍ସ ଆଉ ମିନେରାଲ୍ସ। ତ ରକ୍ସ ବିଷୟରେ, ଡିଫରେଣ୍ଟ ଟାଇପ୍ସର ରକ୍ସ ଜାଣିବା ଆଗରୁ ଆମେ ଆଗେ ଜାଣିବା ରକ୍ ଆଉ ମିନେରାଲ୍ସ ଭିତରେ ଡିଫରେନ୍ସ କ'ଣ, କାହିଁକିନା ରକ୍ ଆଉ ମିନେରାଲ୍ସ ସମାନ ନୁହନ୍ତି। ରକ୍ ଅଲଗା, ମିନେରାଲ୍ସ ଅଲଗା। ତ ପ୍ରଥମେ ଆମେ ଦେଖିବା, ଏଇଟା ହେଲା ଗୋଟେ ଟାଇପ୍ର ମିନେରାଲ୍ସ, ଯେଉଁଟାକି ହେଲା ବ୍ରିଟାନିକା ମିନେରାଲ୍ସ, ଯେଉଁଟାକି ଏଟାକୁ ମୁଁ ମିନେରାଲ୍ସ କହୁଛି ଆଉ ଏଇଟାକୁ ମୁଁ କ'ଣ କହିବି ନା ରକ୍ କହିବି। ତ ଏଇଟାକୁ ରକ୍ ଆଉ ଏଇଟାକୁ ମିନେରାଲ୍ କହିବାର ଡିଫରେନ୍ସ ହେଲା କି ମିନେରାଲ୍ସ ମାନେ ହେଲା ସେଥିରେ ଗୋଟିଏ ଟାଇପ୍ର ମଲିକୁଲ୍ସ ମିଶିକି ସେ ମିନେରାଲ୍ସଟା ହେଇଛି। ଯଦି ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସୁନାକୁ ଯଦି ଆମେ ଗୋଟେ ସୁନାର ଗୋଟେ ବାହାର କଲେ, ଗୋଟେ ମିନେରାଲ୍ ବାହାର କଲେ, ସୁନା ମିନେରାଲ୍, ତାକୁ ଆମେ ଯେତେ ଟୁକୁଡ଼ା କରନ୍ତୁ ବା ତା ଭିତରେ କେବଳ ହିଁ ସୁନାର ମଲିକୁଲ୍ସ ହିଁ ଆମେ ପାଇବା। ତ ସୁନାର ମଲିକୁଲ୍ସ ମିଶିକି ହିଁ ସୁନାର ମିନେରାଲ୍ସ ତିଆରି ହେଇଛି। ସେଇଟା ହେଲା ପୁରା ପ୍ୟୁରିଫାଏଡ଼ ମଲିକୁଲାର ଷ୍ଟ୍ରକ୍ଚର, ପୁରା ପ୍ୟୁରିଫାଏ ହେଇଥାଏ, କାରଣ ସେଥିରେ କେବଳ ସୁନା ଜିନିଷ ହିଁ ଥାଏ, ତାର ସବୁ ମଲିକୁଲ ଗୁଡ଼ିକ ସୁନା ଥାଏ। ତ ସେଇଟା ହେଲା ଗୋଟେ ଆମର ମିନେରାଲ୍ସ କହିବା। କିନ୍ତୁ ତାହେଲେ ରକ୍ ସହିତ ଡିଫରେନ୍ସ କ'ଣ ନା ରକ୍ କ'ଣ ନା ରକ୍ ହେଉଛି କମ୍ବିନେସନ୍ ଅଫ୍ ମିନେରାଲ୍ସ, ମାନେ ବହୁତ ଗୁଡ଼ାଏ ମିନେରାଲ୍ସ ମିଶିକି ଆମର କ'ଣ ହୁଏ, କମ୍ବାଇନ୍ ହେଇକି ରକ୍ ଫର୍ମେସନ୍ ହେଇଥାଏ। ତ ସେଇଟା ହେଲା ରକ୍। ମାନେ ରକ୍ଟା ହେଲା କ'ଣ? ଇମ୍ପ୍ୟୁର, ତା ଦେହରେ ଇମ୍ପ୍ୟୁରିଟି ଥାଏ, କାରଣ ଡିଫରେଣ୍ଟ ଟାଇପ୍ର ମିନେରାଲ୍ସ ଥାଏ। ଆମେ ସେଠି କହିପାରିବାନି। ଧର ଆମେ ଗୋଟେ ରକ୍ ପାଇଲେ, ସେଥିରେ ସୁନାର ମିନେରାଲ୍ସ ଥାଇପାରେ ବା ସୁନା ଥାଇପାରେ, ରୂପା ଥାଇପାରେ, ତମ୍ବା, ଏମିତି ମିଶିକି ବହୁତ ଗୁଡ଼ାଏ ମିନେରାଲ୍ସ ଯଦି ଥିବ, ତାହେଲେ ସେଇଟାକୁ ଆମେ ରକ୍ କହିବା। ଆଉ ଯଦି ଗୋଟିଏ ଟାଇପ୍ର ମଲିକୁଲ୍ସ ବା ପ୍ୟୁରିଫାଏଡ଼ ଷ୍ଟ୍ରକ୍ଚର, ଗୋଟିଏ ଟାଇପ୍ର ମଲିକୁଲାର ଷ୍ଟ୍ରକ୍ଚର ଥିବ, ତାହେଲେ ସେଇଟାକୁ ଆମେ ମିନେରାଲ୍ସ କହିବା। ତାହେଲେ ରକ୍ ଆଉ ମିନେରାଲ୍ ସମାନ ନୁହନ୍ତି। ରକ୍ ହେଉଛି କମ୍ବିନେସନ୍ ଅଫ୍ ମିନେରାଲ୍ସ। ତ ନେକ୍ସଟ ଆମେ ଦେଖିବା ରକ୍ର ଟାଇପ୍ସ, ରକ୍ସ କେତେ ପ୍ରକାରର, କ'ଣ କ'ଣ। ରକ୍ସର ଟାଇପ୍ସ ଜାଣିବା ଆଗରୁ ଆମେ ଆଗେ ଜାଣିବା କି ଆମର ଯେଉଁ ଆର୍ଥ ଅଛି, ଏ ଯେଉଁ ଆର୍ଥରେ ତିନିଟା ଲେୟାର ଅଛି। ଗୋଟେ ଆମର ରହିବ କ'ଣ, ଉପରଟାକୁ ଆମେ କ'ଣ କୁହନ୍ତି? କ୍ରଷ୍ଟ କୁହନ୍ତି। ମଝିଟାକୁ ଆମେ କ'ଣ କୁହନ୍ତି? ମେଣ୍ଟାଲ କୁହନ୍ତି। ଆଉ ପୁରା ଯେଉଁଟା ଲାଷ୍ଟ ଲେୟାରଟାକୁ ଆମେ କ'ଣ କୁହନ୍ତି? କୋର୍ କୁହନ୍ତି। ତ ଆମେ ଯେଉଁ ଉପର ଲେୟାରଟାକୁ କ'ଣ କୁହାଯାଉଛି ନା କ୍ରଷ୍ଟ କୁହାଯାଉଛି। ଏଇ କ୍ରଷ୍ଟଟାକୁ ଲିଥୋସ୍ଫିୟର ବୋଲି ମଧ୍ୟ କୁହାଯାଇଥାଏ। ତ ଏ ଯେଉଁ କ୍ରଷ୍ଟ ରହିଲା, ଏଇ କ୍ରଷ୍ଟଟା କେଉଁଥିରେ ତିଆରି ହେଇଛି ନା ରକ୍ସରେ ତିଆରି ହେଇଛି, କମ୍ପୋଜ୍ଡ ଅଫ୍ ସଲିଡ୍ ରକ୍ସ। ତ ରକ୍ରେ ହିଁ କ୍ରଷ୍ଟ ତିଆରି ହେଉଛି, ମାନେ ରକ୍ ମାନେ ହେଲା ସେଥିରେ ବହୁତ ଗୁଡ଼ାଏ ବା ଡିଫରେଣ୍ଟ ଟାଇପ୍ର ମିନେରାଲ୍ସ ମିଶିକି ରହୁଛି। ତ ରକ୍ ହେଉଛି କ'ଣ ନା aggregated of one or more molecule, sorry, one or more mineral, one or more minerals ହେଉଛି ମିଶିକି ଆମର କ'ଣ ହେଉଛି? ରକ୍ ଫର୍ମେସନ୍ ହେଉଛି। ତା ସହିତ it may be hard or soft or varied colour. କହିଲେ କି ରକ୍ର ଆମର ଡିଫରେଣ୍ଟ ଟାଇପ୍ର କଲର୍ ବି ହେଇପାରେ। କିଛିଟା ରକ୍ ହାର୍ଡ଼ ଅଛନ୍ତି, କିଛିଟା ରକ୍ ଆମର ସଫ୍ଟ ଅଛନ୍ତି। କି ଯେମିତିକି କିଛିଟା ଏକ୍ଜାମ୍ପଲ୍ସ ଆମେ ନେବା କି ରକ୍ରେ ଯେମିତି ଗ୍ରାନାଇଟ୍। ତ ଗ୍ରାନାଇଟ୍ ରକ୍ଟି କ'ଣ ନା ବହୁତ ହାର୍ଡ଼ ହେଇଥାଏ। ତ ଏଇଟା ଗୋଟେ ରକ୍। ତ ରକ୍ ମାନେ ଏଥିରେ ଡିଫରେଣ୍ଟ ଟାଇପ୍ର ମିନେରାଲ୍ସ ଅଛନ୍ତି ଆଉ ୟାର ହେଉଛି ନେଚର୍ କ'ଣ ନା ସିଏ ବହୁତ ହାର୍ଡ଼। ସେଇଭଳି ଭାବରେ ସୋପ୍ ଷ୍ଟୋନ୍। ସୋପ୍ ଷ୍ଟୋନ୍ ଗୋଟେ ରକ୍ ଯେଉଁଟାକି ପୁରା ସଫ୍ଟ ହେଇଥାଏ। ତାହେଲେ ଆମେ ଜାଣିଲେ ଏଇଟା ବି ଗୋଟେ ରକ୍, କିନ୍ତୁ ୟାର ନେଚର୍ କ'ଣ? ସିଏ ସଫ୍ଟ। ଆଉ ଗୋଟେ ଅଛି ଗ୍ରାବା। ଆଉ ଗୋଟେ ରକ୍ ଆମର ରହିବ ଗାବ୍ରା, ଯେଉଁଟାକି ତାର କଲର୍ ହେଉଛି ବ୍ଲାକ୍। ତାହେଲେ ଆମେ ଏଇଠୁ ଜାଣିଲେ କ'ଣ ନା ରକ୍ର ଷ୍ଟ୍ରକ୍ଚର ଅଲଗା ହେଇପାରେ, ତାର କଲର୍ ହେଇପାରେ, ସେ ହାର୍ଡ଼ ହେଇପାରେ, ସେଇଟା ସଫ୍ଟ ହେଇପାରେ, ରକ୍ ଏସିଡ଼ିକ୍ ହେଇପାରେ, ରକ୍ ବେସିକ୍ ହେଇପାରେ। ଏମିତି ଡିଫରେଣ୍ଟ ଷ୍ଟ୍ରକ୍ଚର ରକ୍ର ଆମର ଥାଏ। ତ ରକ୍ରେ ଯେଉଁ ଆମେ କହିଲେ କି ଡିଫରେଣ୍ଟ ଟାଇପ୍ର ମଲିକୁଲ୍ସ ମାନେ, ସରି, ମିନେରାଲ୍ସ ମାନେ ମିଶିକି ରକ୍ ତିଆରି ହେଉଛନ୍ତି, ତ ସେଥିରେ ଗୋଟେ ଡେଫିନାଇଟ୍ କମ୍ପୋଜିସନ୍ ଅଫ୍ ମିନେରାଲ୍ସ ନାହିଁ। ମାନେ ତାର ଯେଉଁ ଆମେ କହିଲେ କି କିଛିଟା ମିନେରାଲ୍ସ ମିଶିକି, ଡିଫରେଣ୍ଟ ଟାଇପ୍ର ମିନେରାଲ୍ସ ମିଶୁଛନ୍ତି, ତାପରେ ଗୋଟେ ରକ୍ ଫର୍ମେସନ୍ ହେଉଛି। ତ ଆମେ କହିପାରିବାନି କି ଏଇ ମିନେରାଲ୍ସରୁ ଏତିକି ମିଶୁଛି, ସେଇ ମିନେରାଲ୍ସରୁ ଏତିକି ମିଶୁଛି। ତ ଡେଫିନେଟ୍ କମ୍ପୋଜିସନ୍ ତ ନାହିଁ। ଯେକୌଣସି ଏମାଉଣ୍ଟର ବି ସେମାନେ ମିଶିକି ଯିଏ ଯେତେ ପରିମାଣରେ ହେଇପାରେ, ଦୁଇଟା ମିନେରାଲ୍ସ ମିଶିକି ହଉ, ତିନିଟା ମିନେରାଲ୍ସ ମିଶିକି ହଉ, ଏମାଉଣ୍ଟ ମଧ୍ୟ ଡିଫର କରେ। ତ ମିଶିକି ଆମର କ'ଣ ଫର୍ମେସନ୍ ହେଇଥାଏ ନା ରକ୍ ଫର୍ମେସନ୍ ହେଇଥାଏ। ତ ରକ୍ରୁ ଆଉ କ'ଣ ହେଇଥାଏ ନା ରକ୍ ଡିଫରେଣ୍ଟ ପ୍ରକାର ଲ୍ୟାଣ୍ଡ ଫର୍ମ ତିଆରି କରେ। ଲ୍ୟାଣ୍ଡ ଫର୍ମ ମାନେ କ'ଣ ଜାଣିଛନ୍ତି? ପ୍ଲେନ୍, ଡେଜର୍ଟ, ପ୍ଲେଟ୍ୟୁ, ମାଉଣ୍ଟେନ୍, ଏଇସବୁ ଜିନିଷ ଆମର କେଉଁଥିରେ ତିଆରି ହୋଇଥାଏ? ରକ୍ରୁ ତିଆରି ହୋଇଥାଏ। ତା ସହିତ ରକ୍ କ'ଣ କରେ ନା ସଏଲ୍ର କଲର୍କୁ ଡିଫର୍ କରିଥାଏ। ସଏଲ୍ର କଲର୍ ମାନେ ଆମେ ଜାଣିଛନ୍ତି, ଆମେ ଦେଖିଛନ୍ତି ବ୍ଲାକ୍ ସଏଲ୍ ଥାଏ, ରେଡ଼୍ ସଏଲ୍ ଥାଏ, ଆଉ ଯେମିତି ସବୁ ଲାଟେରାଇଟ୍ ସଏଲ୍ ଥାଏ, ଏମିତି ଡିଫରେଣ୍ଟ ଟାଇପ୍ର ଆମର ସଏଲ୍ ଥାଏ। ତ ସେ ଯେଉଁ ସଏଲ୍ର କଲର୍ ଯେଉଁ ଡିଫର୍ କରୁଛି, ଅଲଗା ଅଲଗା କଲର୍ ଦେଖାଯାଉଛି, ତ ସେଇଟା କାହା ଉପରେ ନିର୍ଭର କରୁଛି ନା ରକ୍ସ ଉପରେ ନିର୍ଭର କରୁଛି। ଯେଉଁ ସଏଲ୍ ତଳେ, ଯେଉଁ ଟାଇପ୍ର ରକ୍ସ ତଳେ ଥିବ, ମାନେ କି ସବୁ ସଏଲ୍ ତଳେ କ'ଣ ଥାଏ? ରକ୍ସ ଥାଏ। ତ ରକ୍ସ ଯେଉଁ ଟାଇପ୍ର ରକ୍ସ ଥିବ, ସେଇ ରକ୍ କ'ଣ କରେ? ସେଇ ଯେଉଁ ଆମର ସଏଲ୍ର କଲର୍କୁ ଇଫେକ୍ଟ କରିଥାଏ। ସଏଲ୍ର କଲର୍ ସେଇ ଟାଇପ୍ର ହେଇଥାଏ। ତ ରକ୍ କିପରି ଭାବରେ ଇଫେକ୍ଟ କରେ ନା ରକ୍ ବହୁତ ଗୁଡ଼ାଏ ମିନେରାଲ୍ସରେ ତିଆରି ହେଇଥାଏ। ତ ବହୁତ ଗୁଡ଼ାଏ ମିନେରାଲ୍ସ ମିଶିକି ଯେହେତୁ ତିଆରି ହେଇଛି, ସେମାନେ କ'ଣ କରନ୍ତି ନା ସଏଲ୍ର କଲର୍କୁ ଇଫେକ୍ଟ କରିଥାନ୍ତି ବା ସଏଲ୍ର କଲର୍ ସେଇ ଅନୁସାରେ ଡିଫରେଣ୍ଟ ହେଇଥାଏ। ତ ଯଦି ଆମେ ଆଉ ଗୋଟେ ଜିନିଷ ଜାଣିବା, ଯଦି ଆମେ ରକ୍ ଉପରେ ଷ୍ଟଡି କରିବା ବା ଯଦି ସେ ରକ୍ର ଯେଉଁ ସାଇନ୍ସ ବା ରକ୍ ଉପରେ ଯେଉଁ ଷ୍ଟଡି କରୁଛନ୍ତି ବା ରକ୍ର ଯେଉଁ ସାଇନ୍ସ ଅଛି, ତ ଷ୍ଟଡି ଅଫ୍ ରକ୍ସକୁ କ'ଣ କୁହନ୍ତି? ପେଟ୍ରୋଲୋଜି। କ'ଣ କୁହନ୍ତି ନା ଷ୍ଟଡି ଅଫ୍ ରକ୍ସ ହେଲା ପେଟ୍ରୋଲୋଜି। ତ ରକ୍ର ଆମର ଯେଉଁ ଷ୍ଟଡିଟାକୁ କ'ଣ କୁହାଯାଏ? ପେଟ୍ରୋଲୋଜି କୁହାଯାଏ। ତ ଏଇଟା ଆମେ ଜାଣିଲେ ରକ୍ସ। ତ ଆମେ ଜାଣିଲେ କି ତିନିଟା ଲେୟାର ଆମର ରହିଲା। ତ ରକ୍ସ ଯେଉଁ ଆମର ଡିଫରେଣ୍ଟ ହେଉଛି, ଆମେ ତ ଜାଣିଛନ୍ତି କି ସଏଲ୍ ମାନେ ତ ମାଟି, ମାଟି ତ ମାଟି, ପୁଣି ମାଟିରେ ପୁଣି ଡିଫରେଣ୍ଟ କ'ଣ ହେଉଛି ଫ୍ୟାକ୍ଟର ହେଇପାରେ ନା ଆମର ଯେଉଁ ରକ୍ ଅଛି, ରକ୍ର ଡିଫରେଣ୍ଟ ଫ୍ୟାକ୍ଟର ମଧ୍ୟ ଅଛି। ମାନେ ଆମେ ଧର କୌଣସି ଗୋଟେ ସଏଲ୍କୁ ଦେଖିବା, ସେ ସଏଲ୍ ଆମର ଯେଉଁ ତିଆରି ହେଉଛି, ଏଇ ଯେଉଁ ରକ୍ର ତିନିଟା ଟାଇପ୍ସ ଅଛି, ତିନିଟା ଟାଇପ୍ରୁ ଗୋଟେ ଟାଇପ୍ରୁ ତିଆରି ହେଉଛି। ଆଇଦର ସେଇଟା ଇଗ୍ନିୟସ୍ ରକ୍ରୁ ସେ ସଏଲ୍ଟା ତିଆରି ହେଇପାରେ, ନହେଲେ ସେଇଟା ସେଡିମେଣ୍ଟାରୀ ରକ୍ସରୁ ତିଆରି ହେଇପାରେ, ନହେଲେ ସେଇଟା ମେଟାମର୍ଫିକ୍ ରକ୍ରୁ ତିଆରି ହେଇପାରେ। ତାହେଲେ ଆମେ ଜାଣିଲେ କି ଆମର ରକ୍ କେତେ ପ୍ରକାର ନା ରକ୍ ହେଉଛି ଆମର ତିନି ପ୍ରକାରର। ଗୋଟେ ହେଲା ଇଗ୍ନିୟସ୍ ରକ୍, ସେଡିମେଣ୍ଟାରୀ ରକ୍ ଆଉ ମେଟାମର୍ଫିକ୍ ରକ୍। ଇଗ୍ନିୟସ୍ ରକ୍ରୁ ମଧ୍ୟ ଆମର ସଏଲ୍ ଫର୍ମେସନ୍ ହେଇଥାଏ, ସେଡିମେଣ୍ଟାରୀ ରକ୍ରୁ ବି ସଏଲ୍ ଫର୍ମେସନ୍ ହୁଏ, ମେଟାମର୍ଫିକ୍ ରକ୍ରୁ ମଧ୍ୟ ସଏଲ୍ ଫର୍ମେସନ୍ ହେଇଥାଏ। ତ ଆମେ କେମିତି ଜାଣିବା କେଉଁ ରକ୍ଟାକୁ ଦେଖିଲେ ବା କେଉଁ ସଏଲ୍ଟାକୁ ଦେଖିଲେ ଆମେ ଜାଣିବା କେମିତି ସେଇଟା ଇଗ୍ନିୟସ୍ ରକ୍ରୁ ଫର୍ମେସନ୍ ହେଇଛି କି ସେଇଟା ସେଡିମେଣ୍ଟାରୀ ରକ୍ରୁ ଫର୍ମେସନ୍ ହେଇଛି କି ସେଇଟା ମେଟାମର୍ଫିକ୍ ରକ୍ରୁ ଫର୍ମେସନ୍ ହେଇଛି? ତ ସେଇଟା କେଉଁ ରକ୍ରୁ ଫର୍ମେସନ୍, ସେଇଟା ଜାଣିବା ପାଇଁ କିଛିଟା ଫ୍ୟାକ୍ଟର ଅଛି। ସେ ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଲା ଟେକ୍ସଚର। ତାର ଟେକ୍ସଚର ଦେଖିକି ଆମେ ଜାଣିପାରିବା କି ସେଇଟା କେଉଁ ରକ୍ରୁ ତିଆରି ହେଇଛି। ତା ସହିତ ତାର ଷ୍ଟ୍ରକ୍ଚର କେମିତି, ସେ ତାର କଲର୍ କେମିତି ବା ତାର ପରମିଏବିଲିଟି। ପରମିଏବିଲିଟି ମାନେ ହେଲା ଜଳଧାରଣର କ୍ଷମତା। କେଉଁ ମାଟିରେ ବା କେଉଁ ମାଟିରେ ଅଧିକ ପୋରସ୍ ଥାଏ ବା କଣା ଥାଏ, ଯେଉଁଥିରେ କି ଅଧିକ ସେ ଜଳଧାରଣ କରେ। ଯେମିତିକି ଆମର ଯେଉଁ ବାଲିଆ ମାଟିରେ ବେଶୀ ଜଳଧାରଣ କ୍ଷମତା ନାହିଁ। ବାଲିରେ ଯଦି ପାଣି ଢାଳିଦେବା, ସେ ବେଶୀ ସମୟ ପାଣିକୁ ଆବଜର୍ଭ କରିକି ରଖିପାରିବନି। ତ ସେଇଟା ହେଲା ପରମିଏବିଲିଟି ବା degree of resistance to denudation. Degree of resistance ମାନେ ଯେଉଁ ପଥରକୁ ଆମର ଯେଉଁ ପାଣିରେ ପଥର ଯେଉଁ କ୍ଷୟ ହେଇଯାଉଛି, ତ ସେଇଟାକୁ କୁହନ୍ତି degree of resistance of denudation. ମାନେ ମାଟି ସେ ଯେଉଁ ପଥର କ୍ଷୟ ହେବା ପାଇଁ ତାର କେତେ ସମୟ ସେ ନିଜକୁ ରେଜିଷ୍ଟାନ୍ସ କରିକି ରଖିପାରୁଛି ବା ଅଟକେଇ ପାରୁଛି, ସେଇଟାକୁ କୁହନ୍ତି ତାର degree of resistance to denudation. ତ ଏଇସବୁ ଜିନିଷ ଫ୍ୟାକ୍ଟର ଇଫେକ୍ଟ କରୁଛି ବା ଏଇ ଫ୍ୟାକ୍ଟର ଗୁଡ଼ିକ ଯୋଗୁଁ ଆମେ ଜାଣିପାରିବା କି କେଉଁ ସଏଲ୍ଟା କେଉଁ ରକ୍ରୁ ଫର୍ମେସନ୍ ହେଇଛି। ତ ଆମେ ଜାଣିଲେ କି ରକ୍ସ ଆମର ତିନି ପ୍ରକାର ଅଛି। ଏବେ ଆମେ ଦେଖିବା ଏଇ ଇଗ୍ନିୟସ୍ ରକ୍ କେମିତି ଫର୍ମେସନ୍ ହେଇଥାଏ, ସେଡିମେଣ୍ଟାରୀ ରକ୍ କେମିତି ଫର୍ମେସନ୍ ହୁଏ ଆଉ ମେଟାମର୍ଫିକ୍ ରକ୍ କେମିତି ଫର୍ମେସନ୍ ହୁଏ। ଗୋଟେ ଗୋଟେ କରି ଡିଟେଲ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମର ଆସିଲା କ'ଣ ନା ଇଗ୍ନିୟସ୍ ରକ୍। ତ ଇଗ୍ନିୟସ୍ ରକ୍ ମିନ୍ସ ହେଲା କ'ଣ ନା ଦ ୱାର୍ଡ଼ ଇଗ୍ନିୟସ୍ ମିନ୍ସ ହେଲା ଫାୟାର। କି ଏଇ ଯେଉଁ ଇଗ୍ନିୟସ୍ର ମାନେ ହେଉଛି ଫାୟାର। ତ ଏଇ ଫାୟାରଟା କାହିଁକି ଅଛି ନା ଏଇ ଫାୟାରରୁ ହିଁ ଆମେ ମନେ ରଖିବା, ଏଇ ଯେଉଁ ରକ୍ଟି ଫର୍ମେସନ୍ ହେଉଛି ନିହାତି କୌଣସି ଗୋଟେ ଫାୟାରରୁ ହିଁ ଫର୍ମେସନ୍ ହେଉଛି, ସେଥିପାଇଁ ୟାର ନାଁଟା ଇଗ୍ନିୟସ୍ ରକ୍ ହେଇଛି। ତ ଏଇ ଇଗ୍ନିୟସ୍ ରକ୍ ହେବାର ମାନେ ହେଲା କି କେଉଁଟା ଆଉ ଗୋଟେ ମଧ୍ୟ କ'ଣ କୁହନ୍ତି ନା ପ୍ରାଇମେରୀ ରକ୍ସ। ଏଇଟାକୁ ଆପଣମାନେ ମନେ ରଖିଥିବେ, ମୁଁ ନେକ୍ସଟ ବୁଝେଇବି କି ପ୍ରାଇମେରୀ ରକ୍ ବୋଲି ଏଇଟାକୁ କାହିଁକି କୁହାଯାଏ। ତ ଇଗ୍ନିୟସ୍ ରକ୍କୁ ଆମର ପ୍ରାଇମେରୀ ରକ୍ ବୋଲି କୁହାଯାଇଥାଏ ଆଉ ଇଗ୍ନିୟସ୍ର ମିନ୍ସ ହେଲା ଫାୟାର। ତ ଏଇ ଇଗ୍ନିୟସ୍ ରକ୍ କେମିତି ଫର୍ମେସନ୍ ହୁଏ ନା ଆପଣମାନେ ଜାଣିଛନ୍ତି କି ଆମ ଆର୍ଥର ଲେୟାର ମୁଁ ଅଲରେଡ଼ି କହିସାରିଛି କି ଉପରଟାକୁ କହୁଛନ୍ତି କ୍ରଷ୍ଟ, ତାପରଟାକୁ କହୁଛନ୍ତି କ'ଣ ମେଣ୍ଟାଲ, ତାପରଟାକୁ କହୁଛନ୍ତି କୋର୍। ଏଇ ଯେଉଁ ମେଣ୍ଟାଲ ବା ମଝି ପୋଜିସନ୍ ଆମର କ'ଣ ହେଉଛି ନା ମାଗମା ଥାଏ। କ'ଣ ଥାଏ? ମାଗମା, ଯେଉଁଟାକି ମଲ୍ଟେନ୍ ମାଗମା କୁହନ୍ତି। ସେ ଯେଉଁ ମାଗମା ଥାଏ, ଏଗୁଡ଼ିକ ପୁରା କ'ଣ ହେଇଥାନ୍ତି ନା ପୁରା ଗୋଟେ ସଲିଡ୍, ମାନେ ସେମି ସଲିଡ୍ ଗୋଟେ ଲିକ୍ୱିଡ଼ ଭଳିଆ, ଯେଉଁଟାକି ପୁରା ଉତ୍ତପ୍ତ ଥାଏ, ପୁରା ଜଳୁଥାଏ ବା ଯେଉଁ ଜ୍ୱାଲାମୁଖୀ ଯେମିତି ବହୁତ ଗରମ ଥାଏ, ଯେଉଁଥିପାଇଁ କି ଏମାନେ କ'ଣ ହେଉଥାନ୍ତି ନା ବଏଲ୍ ହେଉଥାନ୍ତି। ତ ଦିନେ ନା ଦିନେ ସେମାନେ କ'ଣ କୁହନ୍ତି ନା ଭଲକାନିକ୍ ଇରପ୍ସନ୍, ମାନେ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ଏମାନେ କ'ଣ କରନ୍ତି? ଫାଟିକି ବାହାରକୁ ଆସନ୍ତି। ଯେଉଁଟାକୁ ବାହାରକୁ ଆସିଲା ପରେ ସେଇଟାକୁ ଆମେ ଲାଭା କୁହନ୍ତି। ତାହେଲେ ଆମେ ଜାଣିଲେ ଯେତେବେଳେ ମେଣ୍ଟାଲ ଆମର ଯେଉଁ ମଝି ସ୍ତର ଯେଉଁଟା ରହିଛି ମେଣ୍ଟାଲ, ସେଇଠି ହିଁ ଆମର ମାଗମା ଥାଏ, ଯେଉଁଟାକି ଗୋଟେ ସେମି ସଲିଡ୍ ଆଉ ପୁରା ନିଆଁ ଭଳି ସେଇଟା ପୁରା ବଏଲ୍ ହେଉଥାଏ, ଫୁଟୁଥାଏ, ବହୁତ ଜୋରେ, ବହୁତ ଗରମ ଥାଏ। ତ ସେଇଟା କ'ଣ ହୁଏ? ସେଇଟା ପୁଣି ବାହାରକୁ କେମିତି ଆସେ ନା ଆଗ୍ନେୟ ଉଦ୍ଗୀରଣ ବା ଭଲକାନିକ୍ ଇରପ୍ସନ୍ ହେଇକି ସେଟାକ ବାହାରକୁ ଆସିଥାଏ। ତ ଇଏ ଯେଉଁ ଇଗ୍ନିୟସ୍ ରକ୍ ସହିତ ତାର ସମ୍ବନ୍ଧ କ'ଣ ରହିଲା ନା ବା ଇଗ୍ନିୟସ୍ ରକ୍ ସେଇ ଯେଉଁ ସେଇଟା ତ ଗୋଟେ ସେମି ସଲିଡ୍ ସବଷ୍ଟାନ୍ସଟେ, ସେମି ସଲିଡ୍ଟେ, ତ ସେଥିରୁ ପୁଣି ରକ୍ କିପରି ଭାବରେ ଫର୍ମେସନ୍ ହେଉଛି? ତ ଏଇ ଚିତ୍ରରୁ ଆମେ ଦେଖିକି ବୁଝିପାରିବା କି ଆମର ଇଗ୍ନିୟସ୍ ରକ୍ଟା କେମିତି ଫର୍ମେସନ୍ ହେଉଛି। ଦେଖନ୍ତୁ, ଏଇଟା ହେଲା ଆମର କ'ଣ ଭିତରେ ଯେଉଁ କହିଲି କି ଆର୍ଥର ମଝି ଲେୟାରରେ ଆମର ମାଗ୍ମା ଥାଏ। ତ ସେ ମାଗ୍ମା ଗୁଡ଼ିକ ସେମି ସଲିଡ୍ ହେଇଥାନ୍ତି ଆଉ ବହୁତ ଉତ୍ତପ୍ତ ହେଇଥାନ୍ତି। ତ ଭଲକାନିକ୍ ଇରପ୍ସନ୍ ଯୋଗୁଁ ସେଗୁଡ଼ିକ କ'ଣ କରି ଆସନ୍ତି ନା ବାହାରକୁ ପଳେଇ ଆସନ୍ତି, ଉପରକୁ ନୁହଁ ବା ସାଇଡ଼କୁ। ସେମାନେ କ'ଣ କରନ୍ତି? ଭଲକାନିକ୍ ଇରପ୍ସନ୍ ଯୋଗୁଁ ସେମାନେ ଏଇ ଦୁଇ ସାଇଡ଼୍ରେ ପଡ଼ିଯାଆନ୍ତି, ଯାହାଫଳରେ କି ଏମାନେ କ'ଣ କିଛି ଦିନ ଏମିତି ଗଡ଼ି ଗଡ଼ି ଚାଲିବ। ସେ ଯେତେବେଳେ ବାହାରକୁ ପଳେଇ ଆସିଲା, ମାଗ୍ମା ଆସିଥିବ ବା ସେମି ସଲିଡ୍ ଆସିଥିବ, କିନ୍ତୁ କିଛି ଦିନ ଟାଇମ୍ ପାସ୍ ହେଲା ପରେ ସେଟା କୁଲ୍ ଡାଉନ୍ ହେଇଯାଏ ବା ଥଣ୍ଡା ହେଇଯାଏ। ଥଣ୍ଡା ହେଇକି ଏଠି କ'ଣ ହୁଏ? ଡିପୋଜିଟ୍ ହେଇଯାଏ ବା ଗୁଡ଼ା ହାର୍ଡ଼ ହେଇଯାଏ। ସେଇଟା କ'ଣ କୁହନ୍ତି? ଲାଭା କୁହନ୍ତି। ଯେତେବେଳେ ପୁରା ଆମର ତରଳ ଅବସ୍ଥାରେ ଥାଏ ବା ସେମି ସଲିଡ୍ ଅବସ୍ଥାରେ ଥିବ, ଯେଉଁଟାକି ଫୁଟୁଥିବ, ବଏଲ୍ ହେଉଥିବ, ସେଇଟାକୁ ମାଗ୍ମା କୁହାଗଲା। କିନ୍ତୁ ଯେତେବେଳେ ସେଇଟା ବାହାରକୁ ପଳେଇ ଆସିଲା ବା ଥଣ୍ଡା ହେଇକି ହାର୍ଡ଼ ହେଇଗଲା, ସେଇଟାକୁ କୁହାଗଲା ଲାଭା। ତ ଲାଭା କୁହାଗଲା। ତ ଲାଭା କ'ଣ ହେଲା ନା କିଛି ଦିନ ପରେ ସେଇଟା ରହି ରହିକି ସେଇଟା କ'ଣ ତିଆରି ହେଇଯାଏ ନା ଯେଉଁ ରକ୍ ଫର୍ମେସନ୍ ହୁଏ, ସେଇଠି ଡିପୋଜିଟ୍ ହେଇକି ଯେଉଁ ରକ୍ ଫର୍ମେସନ୍ ହେଲା, ସେଇଟାକୁ ଆମର କୁହାଗଲା ଇଗ୍ନିୟସ୍ ରକ୍। ତାହେଲେ ଆମେ ଇଗ୍ନିୟସ୍ର କ'ଣ ରକ୍ କ'ଣ ଜାଣିଲେ ନା ମାଗ୍ମା ଯେତେବେଳେ ଆଗ୍ନେୟ ଉଦ୍ଗୀରଣ ହେଇକି ବାହାରକୁ ପଳେଇ ଆସେ, ସେ ଥଣ୍ଡା ହେଇକି ସଲିଡ୍ ହେଇଯାଏ ଆଉ ସେ ସଲିଡ୍ଟାକୁ ଲାଭା କୁହନ୍ତି। ଆଉ ସେ ଲାଭା ଗୁଡ଼ିକ ଡିପୋଜିଟ୍ ହେଇକି ଆମର ଇଗ୍ନିୟସ୍ ରକ୍ ଫର୍ମେସନ୍ ହେଇଥାଏ। ତ ଯେହେତୁ ସେଇଥିପାଇଁ ସେଇ ଯେଉଁ ରକ୍ଟା ଯେଉଁ ତିଆରି ହୁଏ, ଲାଭାରୁ ଯେଉଁ ରକ୍ଟା ତିଆରି ହେଉଛି ବା ମାଗ୍ମାର ଯେଉଁ ରକ୍ ତିଆରି ହେଉଛି, ସେଇଟାକୁ ଆମର ଇଗ୍ନିୟସ୍ ରକ୍ ବୋଲି କୁହାଯାଇଥାଏ। ତ ଇଗ୍ନିୟସ୍ ରକ୍ଟାକୁ ମୁଁ ଏଠି କହିଲି କି ଏଟାକୁ ପ୍ରାଇମେରୀ ରକ୍ ବୋଲି କୁହନ୍ତି। ତ ଏଟାକୁ ପ୍ରାଇମେରୀ ରକ୍ କହିବାର କାରଣ ହେଲା କି ଏଇଟା ଡାଇରେକ୍ଟଲି ଲାଭାରୁ ତିଆରି ହେଇଥାଏ। ମାନେ ପ୍ରଥମ ରକ୍ ଯେଉଁ ଆମର ତିଆରି ହୁଏ, ଫାଷ୍ଟ ରକ୍ ଯେତେବେଳେ ଆମର ତିଆରି ହେଲା, ତ ସେଇଟା ଆମର କେଉଁଥିରେ ହେଇଥିଲା ନା ଇଗ୍ନିୟସ୍ ରକ୍ ହିଁ ହେଇଥିଲା, ଯେଉଁଟାକି ଲାଭାରୁ ଫର୍ମେସନ୍ ହେଇଥିଲା। ସେଥିପାଇଁ ତାକୁ ପ୍ରାଇମେରୀ ରକ୍ସ କୁହନ୍ତି। ବା ଆମର ଯେଉଁ ଆଉ ଯେଉଁ ଦୁଇଟା ଟାଇପ୍ସରେ ଆମେ ପଢ଼ିଥିଲେ, ଇଗ୍ନିୟସ୍ ରକ୍ ପଢ଼ିଲେ, ସେଡିମେଣ୍ଟାରୀ ରକ୍ ପଢ଼ିଲେ, ମେଟାମର୍ଫିକ୍ ରକ୍ ପଢ଼ିଲେ, ଏ ଦୁଇଟି ଯାକ ଯେଉଁ ମେଟାମର୍ଫିକ୍ ଆଉ ସେଡିମେଣ୍ଟାରୀ ରକ୍, ଏଇଟା ଦୁଇଟା ଯାକ ଆମର ଇଗ୍ନିୟସ୍ ରକ୍ରୁ ହିଁ ଫର୍ମେସନ୍ ହେଇଥାଏ। ତ ସେଥିପାଇଁ ଇଗ୍ନିୟସ୍ ରକ୍କୁ ଆମର ପ୍ରାଇମେରୀ ରକ୍ ବୋଲି କୁହାଯାଇଥାଏ। ତ ନେକ୍ସଟ ଦେଖିବା, ଆମର ଯେଉଁ ଇଗ୍ନିୟସ୍ ରକ୍ଟା ପ୍ରାଇମେରୀ ରକ୍ କୁହାହେଲା, ତ ଇଗ୍ନିୟସ୍ ରକ୍ଟା କେମିତି ତିଆରି ହେଉଛି ନା cooling and solidification of molten rock। ମାନେ ଯେଉଁ ଆମର ମଲ୍ଟେନ୍ ରକ୍ ରହିଛି ବା ମାଗ୍ମା ରହିଛି, ତାର କୁଲିଂ ହେଲେ ଆଉ ସଲିଡିଫିକେସନ୍ ହେଇକି ଆମର ଇଗ୍ନିୟସ୍ ରକ୍ ତିଆରି ହେଉଛି। ତ କିଛିଟା ଇଗ୍ନିୟସ୍ ରକ୍ର ଆମର ଏଠି ଏକ୍ଜାମ୍ପଲ୍ସ ଅଛି, ଯେଉଁଟାକି ଆମର ଇଗ୍ନିୟସ୍ ରକ୍ ଯେମିତିକି ହେଲା andesite, basalt, diorite, gabbro, granite, obsidian, pegmatite, peridotite, pumice, tuff। ଏଗୁଡ଼ା ହେଲା ସବୁ ଗୋଟେ ଗୋଟେ ଇଗ୍ନିୟସ୍ ରକ୍। ଏମାନେ ହେଉଛି ଲାଭାରୁ ଫର୍ମେସନ୍ ହେଇଛନ୍ତି ବା ମାଗ୍ମାରୁ ଫର୍ମେସନ୍ ହେଇଛନ୍ତି। ଏମାନେ ସବୁ ହେଲେ କ'ଣ ନା ଇଗ୍ନିୟସ୍ ରକ୍। ତ ଆମେ ଯେମିତି ମୁଁ କହିଲି କି ଆମେ କିପରି ଭାବରେ ଜାଣିବା କି ଆମର ସେଇଟା ଗୋଟେ ଯେଉଁ ସଏଲ୍ଟା ତିଆରି ହେଉଛି, ସେଇଟା ଇଗ୍ନିୟସ୍ ରକ୍ରୁ ଫର୍ମେସନ୍ ହେଇ, ସେଇଟା ଗୋଟେ ଇଗ୍ନିୟସ୍ ରକ୍ରୁ ତିଆରି ହେଇଛି କି ସେଇଟା ସେଡିମେଣ୍ଟାରୀ ହେଇଛି କି ସେଇଟା ମେଟାମର୍ଫିକ୍। ତ ସେଥିପାଇଁ ଇଗ୍ନିୟସ୍ ରକ୍ର କିଛି ପ୍ରପର୍ଟି ମଧ୍ୟ ଅଛି। ତ ଇଗ୍ନିୟସ୍ ରକ୍ର କ'ଣ କ'ଣ ପ୍ରପର୍ଟି ରହିବ, ସେଥିପାଇଁ କିଛିଟା ଫ୍ୟାକ୍ଟର ମଧ୍ୟ ଆମେ ପଢ଼ିଥିଲେ, ଯେଉଁଟାକି ତାର ଟେକ୍ସଚର ଦେଖିକି ଜଣାପଡ଼ିବ, ତାର ଷ୍ଟ୍ରକ୍ଚର ଦେଖିକି, କଲର୍, ପରମିଏବିଲିଟି। ତ ଏଇସବୁ ଜିନିଷକୁ ଦେଖିକି ଆମେ ଜାଣିପାରିବା କି ସେଇ ଯେଉଁ ସଏଲ୍ଟି କେଉଁ ରକ୍ରୁ ତିଆରି ହେଇଛି। ତ ୟାର ପ୍ରପର୍ଟି, ଆମର ଇଗ୍ନିୟସ୍ ରକ୍ର ପ୍ରପର୍ଟି କ'ଣ ହେବ ନା ଏଇଟା କ୍ରିଷ୍ଟାଲାଇନ୍ ଇନ୍ ନେଚର୍। ଆମର ସେଇ ଯେଉଁ ରକ୍ଟା, ଇଗ୍ନିୟସ୍ ରକ୍ଟା, ତାର ନେଚରଟା କେମିତି? କ୍ରିଷ୍ଟାଲାଇନ୍। ତା ସହିତ ଏଥିରେ କୌଣସି ପ୍ରକାରର ଲେୟାର ଷ୍ଟ୍ରକ୍ଚର ଦେଖିବାକୁ ମିଳେନି ବା ସେଇ ଯେଉଁ ସଏଲ୍ଟା ଥାଏ ବା ଇଗ୍ନିୟସ୍ ରକ୍ଟା ଆମର କୌଣସି ଲେୟାର ଷ୍ଟ୍ରକ୍ଚର ନଥାଏ। ତା ସହିତ ଏଠାରେ କୌଣସି ପ୍ରକାର ଫସିଲ୍ ଦେଖିବାକୁ ମିଳେନି। ଫସିଲ୍ ମାନେ ଜାଣିଥିବେ ଆପଣମାନେ କି ଆମର ଯେଉଁ ଜୀବଜନ୍ତୁମାନେ କ'ଣ ହେଇଥାନ୍ତି, ମାଟି ତଳେ ପୋତି ହେଇକି ବା ଗଛ ଗୁଡ଼ିକ ମାଟି ତଳେ ପୋତି ହେଇକି ଯେଉଁ ପ୍ରକାରର ସଏଲ୍ ତିଆରି, ସେଇଟାକୁ ଆମେ ଫସିଲ୍ କୁହନ୍ତି, ମାଟି ତଳେ ପୋତି ହେଇଗଲା ପରେ। ତ ସେ ପ୍ରକାରର ଜିନିଷ ଆମର ଇଗ୍ନିୟସ୍ ରକ୍ରେ ଦେଖିବାକୁ ମିଳେନି, କାହିଁକିନା ଏଇଟା ତ ପୁରା ଆମର ଲାଭାରୁ ସୃଷ୍ଟି ହେଉଛି ନା, ତ ଏଠି କୌଣସି ପ୍ରକାର ଫସିଲ୍ ଦେଖିବାକୁ ମିଳେନି। ତା ସହିତ ଏଗୁଡ଼ିକ ପୁରା ଏକ୍ସଟ୍ରିମଲି ହାର୍ଡ଼ ହେଇଥାନ୍ତି, ବହୁତ ଟାଣ ହେଇଥାନ୍ତି, ଯେଉଁଥିରେ କି ରୋଡ଼ ମେକିଂରେ ଆମକୁ ଏଇ ଇଗ୍ନିୟସ୍ ରକ୍ ହିଁ ଦରକାର ହେଇଥାଏ। ତ ଏଇଟା ହେଲା ଆମର କ'ଣ ନା ଇଗ୍ନିୟସ୍ ରକ୍ର ଟାଇପ୍ସ ଆଉ ଇଗ୍ନିୟସ୍ ରକ୍ର ଆମର କିପରି ଭାବରେ ପ୍ରପର୍ଟି କ'ଣ କ'ଣ ସବୁ ରହିଲା। ତ ଇଗ୍ନିୟସ୍ ରକ୍କୁ ଆମେ କ'ଣ କରନ୍ତି ନା ଦୁଇ ଭାଗରେ ବିଭକ୍ତ କରୁଛନ୍ତି ବା ଦୁଇଟା ଟାଇପ୍ର ଇଗ୍ନିୟସ୍ ରକ୍ ଆମର ଅଛି। ଗୋଟେ ହେଲା ଆମର ଇଣ୍ଟ୍ରୁସିଭ୍ ରକ୍, ଆଉ ଗୋଟେ ଆମର ରହିବ କ'ଣ ନା ଏକ୍ସଟ୍ରୁସିଭ୍ ରକ୍। ତ ଏଇ ଦୁଇଟାକୁ ଆମେ ଚିତ୍ର ସାହାଯ୍ୟରେ ବୁଝିଲେ ବେଶୀ ବେଟର୍ ବୁଝିପାରିବା। ତ ଏଇଟା ହେଲା ଆମର ଗୋଟେ, ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ବୁଝେଇ ପାରିବି କି ଇଣ୍ଟ୍ରୁସିଭ୍ ଏକ୍ସଟ୍ରୁସିଭ୍ ଭିତରେ ଡିଫରେନ୍ସ କ'ଣ। ଆମେ ତ ଜାଣିଲେ ଇଗ୍ନିୟସ୍ ରକ୍ ମାନେ ସେଟା ଲାଭାରୁ ହିଁ ଫର୍ମେସନ୍ ହେଉଛି ବା ମାଗ୍ମାରୁ ଫର୍ମେସନ୍ ହେଲା। ତ ଆମେ ଏଠି ଜାଣିଲେ କି ଇଣ୍ଟ୍ରୁସିଭ୍ ଏକ୍ସଟ୍ରୁସିଭ୍ ଭିତରେ ଫର୍ମେସନ୍ କ'ଣ ନା ଏଇଟା ହେଲା ଧର ଆମର ଗୋଟେ ମାଉଣ୍ଟେନ୍। ତ ମାଉଣ୍ଟେନ୍ ଦେଖିଥିବେ, ଏଇଟା ହେଲା ଆମର କୋର୍। ମୁଁ କହିଲି ଆମର ଏଇଟାକୁ ହେଲା କ୍ରଷ୍ଟ, ଯେଉଁଟାକି ଅପର ଲେୟାର ଅଫ୍ ଆର୍ଥ।
ଏଇଠି ଆମର ରହିଲା ମଝି ଲେୟାର, ଯେଉଁଟାକି ଏଇଟା ହେଲା ଆମର କ'ଣ? ମେଣ୍ଟାଲ, ଯେଉଁଠିକି ଆମର ମାଗ୍ମା ଫର୍ମେସନ୍ ହେଲା। ତ ମାଗ୍ମାଟା ହେଉଛି ପୁରା କ'ଣ? ଗରମ ହେଇଥାଏ ଆଉ ସେଇଟା ସେମି ସଲିଡ୍ ହେଇଥାଏ। ଯେତେବେଳେ ସେ ବହୁତ ଉତ୍ତପ୍ତ ହୁଏ, ସେ କ'ଣ କରେ? ଉପରକୁ ଉଠିକି ବର୍ଷ୍ଟ ହୁଏ। ତ ଯେତେବେଳେ ଏଇଟା ବର୍ଷ୍ଟ ହେବ, ସେ କ'ଣ କରିବ ନା ଏଇପଟକୁ ଆଉ ଏଇପଟକୁ କ'ଣ ପଳେଇ ଆସିବ ନା ମାଗ୍ମା ଗୁଡ଼ିକ ସଲିଡ୍ ଲିକ୍ୱିଡ଼ ଫର୍ମରେ ବାହାରକୁ ପଳେଇ ଆସିବେ। ତ ବାହାରକୁ ପଳେଇ ଆସିଲା ପରେ ଏଇଠି ସେମାନେ କ'ଣ ହେଇଯିବେ? ଡିପୋଜିଟ୍ ହେବେ। ତ ଏଇଠି ଡିପୋଜିଟ୍ ହେଇକି ଥଣ୍ଡା ହେବେ। ଥଣ୍ଡା ହେଲା ପରେ ଏଗୁଡ଼ାକ ସଲିଡ଼୍ରେ ଫର୍ମେସନ୍ ହେବେ। ତ ଏଇ ଯେଉଁ ରକ୍ଟା ଫର୍ମେସନ୍ ହେଲା, ଏଇଟା ହେଉଛି କ'ଣ ନା ଏକ୍ସଟ୍ରୁସିଭ୍ ରକ୍। ମାନେ ଯେହେତୁ ବାହାରେ ଫର୍ମେସନ୍ ହେଇଛି ବା ଆର୍ଥର ସର୍ଫେସ୍ ଉପରେ ଏଇ ଯେଉଁ ଲାଭାରୁ ବା ମାଗ୍ମାରୁ ଯେଉଁ ରକ୍ଟା ଫର୍ମେସନ୍ ହେଲା, ସେଟା ହେଲା ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ତାହେଲେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ କ'ଣ ନା ଯେତେବେଳେ ମାଗ୍ମା ଉପରକୁ ଉଠୁଥାଏ ବା ଏଇ ଯେଉଁ ମାଗ୍ମାଟି ରହିଲା, ଯେତେବେଳେ ଉପରକୁ ଉଠୁଥାଏ, ସେ କ'ଣ କରେ? ବେଳେବେଳେ ତାର ସାଇଡ଼୍ରେ ଯେଉଁ ଛୋଟ ଛୋଟ ମାନେ ଫାଙ୍କ ଥାଏ ବା ଇଏ ଥାଏ, ତା ଭିତରେ ଦେଇକି କିଛିଟା ମାଗ୍ମା କ'ଣ ହେଇଯାଏ, ଏପଟ ସାଇଡ଼୍କୁ କି ଏପଟ ସାଇଡ଼୍କୁ, ମାନେ ସେଇ ଆର୍ଥର ତଳେ ବା କ୍ରଷ୍ଟର ତଳେ, ସେ କ୍ରଷ୍ଟ ମାନେ ଆର୍ଥର ଉପରକୁ ସେ ଯାଏନି, ଆର୍ଥର ତଳେ ହିଁ ସେ କ'ଣ କରେ? କୌଣସି ସାଇଡ଼୍ରେ ଫାଙ୍କା ଥିଲେ ସେ ସାଇଡ଼୍କୁ ପଳେଇଯାଏ ଆଉ ସେଠି ମଧ୍ୟ ଡିପୋଜିଟ୍ ହେଇକି କିଛି ଦିନ ପରେ, ଅବଶ୍ୟ ସେଠିକୁ ୟାଠାରୁ ବହୁତ ସମୟ ଲାଗିଥାଏ, କିନ୍ତୁ ଏଠି ମଧ୍ୟ ଥଣ୍ଡା ହେଇକି ସେ ଗୋଟେ ସଲିଡ୍ ଫର୍ମେସନ୍ କରେ। ସେଇଟାକୁ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ବୋଲି କୁହନ୍ତି। ତାହେଲେ ଆମେ ଜାଣିଲେ କି ଆମର ଯେଉଁ ମାଗ୍ମା ଯଦି ବାହାରେ ଆସିକି ଥଣ୍ଡା ହେଇକି ରକ୍ ଫର୍ମେସନ୍ କରିବ, ସେଇଟା ହେଲା ଏକ୍ସଟ୍ରୁସିଭ୍। ଆଉ ଯଦି ଭିତରେ ଯାଇକି ଥଣ୍ଡା ହେଇକି ରକ୍ ଫର୍ମେସନ୍ କରିବ, ସେଇଟା ହେଲା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ତ ଏଇଠୁ ଆମେ ଜାଣିପାରିଲେ କି ଇଣ୍ଟ୍ରୁସିଭ୍ ଆଉ ଏକ୍ସଟ୍ରୁସିଭ୍ ଭିତରେ ଡିଫରେନ୍ସ କ'ଣ ନା these rocks are crystallized below the earth surface, ମାନେ ଆର୍ଥର ସର୍ଫେସ୍ର ବିଲୋରେ, ମାନେ ଆର୍ଥର ଏ ଭିତରେ ଯଦି ଆମର କେଉଁଠି ଡିପୋଜିଟ୍ ହେଲା, ତାହେଲେ ଆମେ ସେଇଟାକୁ କହିବା ଇଣ୍ଟ୍ରୁସିଭ୍ ରକ୍। ଯେମିତିକି ଡିଓଟ୍ରାଇଟ୍, ଗ୍ରାନାଇଟ୍, ପେଗମାଟାଇଟ୍, ଏଗୁଡ଼ା ସବୁ ଆମର କ'ଣ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ର ଏକ୍ଜାମ୍ପଲ୍ସ। ନେକ୍ସଟ ଆମେ ଦେଖିବା ଏକ୍ସଟ୍ରୁସିଭ୍ କ'ଣ ନା ଏକ୍ସଟ୍ରୁସିଭ୍ ହେଲା these rocks erupt on to the surface of resulting the small crystalline as the cooling takes place quickly, ଯେଉଁଟାକି ଆମର ବାହାରକୁ ପଳେଇ ଆସିଥାଏ ଆଉ ଜଲ୍ଦି ଥଣ୍ଡା ହେଇଯାଏ। ମାନେ ଭିତରେ ଯେଉଁ ରକ୍, ଆମର ଯେଉଁ ମାଗ୍ମା ଥଣ୍ଡା ହେବାଠାରୁ ବାହାର ମାଗ୍ମାଟା ଜଲ୍ଦି ଥଣ୍ଡା ହେଇଥାଏ। ତ ସେଇଟା ଆମେ ରହିଲା କ'ଣ ନା ବାସାଲ୍ଟ, ଟଫ୍, ପୁମିସ୍, ଏଗୁଡ଼ା ସବୁ ଆମର ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ର ଡିଫରେନ୍ସ ମାନେ ଏକ୍ଜାମ୍ପଲ୍ସ ରହିବେ। ତ ଆମେ ଜାଣିଲେ କି ଇଗ୍ନିୟସ୍ ରକ୍ କ'ଣ, ଯେଉଁଟାକି ମାଗ୍ମାରୁ ଫର୍ମେସନ୍ ହେଉଛି, ସେଟା ଦୁଇଟା ଟାଇପ୍ ରହୁଛି। ଯଦି ବି ମାଗ୍ମା ବାହାରେ ଆସିକି ଥଣ୍ଡା ହେଇକି ରକ୍ ଫର୍ମେସନ୍ କଲା, ସେଟା ହେଲା ଏକ୍ସଟ୍ରୁସିଭ୍। ଯଦି ଭିତରେ ରହିକି ଫର୍ମେସନ୍ କଲା, ତାହେଲେ ହେଲା ଇଣ୍ଟ୍ରୁସିଭ୍ ରକ୍। ତ ଏବେ ଆମେ ଜାଣିଲେ କି ଇଣ୍ଟ୍ରୁସିଭ୍ ଆଉ ଏକ୍ସଟ୍ରୁସିଭ୍ ଜାଣିଲେ ବା ଇଗ୍ନିୟସ୍ ରକ୍ ବିଷୟରେ। ନେକ୍ସଟ ଆସିଲା ଆମର କ'ଣ ନା ସେଡିମେଣ୍ଟାରୀ ରକ୍। ତ ଏ ପୂର୍ବରୁ ପଢ଼ିଲେ କି ଇଗ୍ନିୟସ୍ ରକ୍ ଯେଉଁଟାକି ଆମର ଫାୟାର ଥିଲା, ତ ଫାୟାରରୁ ଆମେ ଜାଣିପାରିଲେ କି ଯେଉଁଥିରେ କି ଫାୟାରରୁ ହିଁ ଆମର ଗୋଟେ ଇଗ୍ନିୟସ୍ ରକ୍ ଫର୍ମେସନ୍ ହେଉଛି। ସେମିତି ଏଠି ଆସିଲା ସେଡିମେଣ୍ଟ। ସେଡିମେଣ୍ଟ ମାନେ ଆମେ ଜାଣିଛନ୍ତି କି କିଛି ଗୋଟେ ଜିନିଷ ଯଦି ଲେୟର ହେଇକି ତଳେ ବସିଯାଉଛି, ସେଇଟାକୁ କୁହନ୍ତି ସେଡିମେଣ୍ଟ। ତାହେଲେ ଆମେ ଜାଣିଲେ କି ସେଡିମେଣ୍ଟାରୀ ରକ୍ଟା କେମିତି ତିଆରି ହେଇଥିବ ନା ସେଡିମେଣ୍ଟେସନ୍ ହେଇକି ବା ତଳେ କିଛି ବସିଯାଇକି ତାପରେ ତିଆରି ହେଇଥିବ। ତ ଏଇଟା କୁହନ୍ତି ଆମେ କ'ଣ କହିବା? ସେଟେଲ୍ ଡାଉନ୍। ମାନେ ସେଡିମେଣ୍ଟର ଯଦି ଆମେ ମିନ୍ ଦେଖିବା, ସେଇଟା ହେଲା ସେଟେଲ୍ ଡାଉନ୍। ତଳେ ଯଦି କିଛି ବସିଯାଉଛି, ତାହେଲେ ଆମେ ସେଇଟାକୁ କ'ଣ କହୁଛନ୍ତି? ସେଡିମେଣ୍ଟାରୀ ରକ୍ସ କହୁଛନ୍ତି। ତ ସେଡିମେଣ୍ଟାରୀ ରକ୍ସ କିପରି ଭାବରେ ଫର୍ମେସନ୍ ହେଇଥାଏ ନା ସେଡିମେଣ୍ଟ ମାନେ ହେଲା small piece of dirt, sand, mud, clay। ଏଗୁଡ଼ା ଯଦି ଛୋଟ ଛୋଟ ଆମର ରହିବ, ଡାର୍ଟ ରହିବ, ସେଣ୍ଡ ରହିବ, ମଡ୍ ରହୁ, କ୍ଲେ ରହୁ, ଏଗୁଡ଼ା ହେଉଛି ଆମର ସେଡିମେଣ୍ଟ। ତ ସେଡିମେଣ୍ଟସ୍ ମାନେ ଯେତେବେଳେ ଲେୟାର ହେଇକି ବସିଯାଆନ୍ତି ଆଉ ବସିଗଲା ପରେ ଗୋଟେ ରକ୍ ଫର୍ମେସନ୍ ହୁଏ, ସେଇଟାକୁ ଆମର କୁହନ୍ତି ସେଡିମେଣ୍ଟାରୀ ରକ୍ସ। ତ ମୁଁ ଏଇଟା ଆପଣମାନଙ୍କୁ ପୁରା ଇଜିଲି ଆଉ ଥରେ କହିଦେଉଛି। ଧର ଏଇଟା ଆମର ଆଗ୍ନେୟଗିରି ଉଦ୍ଗୀରଣ ବା ଭଲକାନିକ୍ ଇରପ୍ସନ୍ ହେଲା ପରେ ମାଗ୍ମା ଆସିକି ପଡ଼ିଲା। ମାଗ୍ମା ପଡ଼ିଲା ପରେ ଏଠି କ'ଣ ହେଇଗଲା ନା ତଳେ ପଡ଼ିଲା ପରେ ଏଠି ଡିପୋଜିଟ୍ ହେଲା। ଡିପୋଜିଟ୍ ହେଇକି କିଛି ଦିନ ଗଲା ପରେ ଏଇଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ବା ସଲିଡିଫିକେସନ୍ ହେଇଗଲେ ଏଇ ଯେଉଁ ରକ୍ଟା ଫର୍ମେସନ୍ ହେଲା, ଏଇଟାକୁ ଆମେ କ'ଣ କହିଥିଲେ? ଇଗ୍ନିୟସ୍ ରକ୍ କହିଥିଲେ। ତ ଇଗ୍ନିୟସ୍ ରକ୍ ଏଠି କ'ଣ ହେବ? ରୋଲ୍ ଡାଉନ୍ ହେବ। ଯେହେତୁ ଖରା ହେବ, ବର୍ଷା ହେବ, ଥଣ୍ଡା ହେବ, ସଂକୋଚନ ପ୍ରସାରଣ ଯୋଗୁଁ ୟା ଭିତରେ ଫାଟ ସୃଷ୍ଟି ହେବ, ଯାହାଫଳରେ କି ମାନେ ଏକ୍ସପ୍ଲୋଜନ୍ ହେଇକି ଏମାନେ କ'ଣ ହେଇଯିବେ? ଛୋଟ ଛୋଟ ସେଡିମେଣ୍ଟସରେ ଡିଭାଇଡ଼ ହେଇଯିବେ। ଛୋଟ ଛୋଟ ସେଡିମେଣ୍ଟସ୍ ବା ଏମିତି ଛୋଟ ଛୋଟ ସେଡିମେଣ୍ଟସ୍ ହେଇଗଲେ। ତ ଛୋଟ ଛୋଟ ସେଡିମେଣ୍ଟ ଯେତେବେଳେ ହେଇଯିବେ, ସେଗୁଡ଼ିକ କ'ଣ କରିବେ? ରୋଲ୍ ଡାଉନ୍ ବା ଯେହେତୁ ଏଇଟା ଗୋଟେ ଏମିତି ଥିବ, ଏଇଠି ଛୋଟ ଛୋଟ ସେଡିମେଣ୍ଟସ୍ ହେଇଗଲା, ତ ଏମାନେ ରୋଲ୍ ଡାଉନ୍ କରିକି ତଳକୁ ଆସିବେ ଆଉ ଜଣେ ଜଣଙ୍କ ସହିତ ବାଡ଼େଇ ହେବେ। ତ ଆମେ ଭାବିବା କି କ'ଣ ଜଣେ ଜଣେ ନିଜେ ନିଜେ ଜାଣି ଶୁଣିକି ଯାଇ ବାଡ଼େଇ ହେବେ? ସେଥିପାଇଁ ବାଡ଼େଇ ହେବେନି। ମୁଁ କହିଲି କି ଆମର ଯେଉଁ ଆର୍ଥର ସର୍ଫେସ୍ ଅଛି, ଯେଉଁଟାକି କ୍ରଷ୍ଟ କହୁଛନ୍ତି, ସେ ତା ତଳେ କ'ଣ ବହୁତ ଗୁଡ଼ାଏ ପ୍ଲେଟ୍ ରହିଛି। ଆପଣ ମାନିଥିବେ ଟେକ୍ଟୋନିକ୍ ପ୍ଲେଟ୍, ଏମିତି ଡିଫରେଣ୍ଟ ଟାଇପ୍ର ପ୍ଲେଟ୍ ରହିଛି। ତ ଏଇ ପ୍ଲେଟ୍ ମାନେ କ'ଣ କରନ୍ତି ନା ସବୁବେଳେ ମୁଭ୍ କରୁଥାନ୍ତି। ତ ଯେହେତୁ ଏମାନେ ମୁଭ୍ କରୁଥାନ୍ତି, ସେଥିପାଇଁ ଆମର ଏଇ ଯେଉଁ ଛୋଟ ଛୋଟ ଇଗ୍ନିୟସ୍ ରକ୍ ରହିଛନ୍ତି, ଯେଉଁଟାକି କ୍ରାକ୍ ହେଇଯାଇଛନ୍ତି, ସେମାନେ ପରସ୍ପର ଭିତରେ ବାଡ଼େଇ ହୁଅନ୍ତି। ଯାହାଫଳରେ ବାଡ଼େଇ ହେବା ଫଳରେ ସେମାନେ ଆହୁରି ଛୋଟରୁ ଛୋଟ ପିସ୍ ହେଇଯାନ୍ତି। ମାନେ ଇଗ୍ନିୟସ୍ ରକ୍ ଏଇଟା ଥିଲା, ଫାଟ ସୃଷ୍ଟି କେମିତି ବଡ଼ ବଡ଼ ଇଗ୍ନିୟସ୍ ରକ୍ ହେଲା। ଇଗ୍ନିୟସ୍ ରକ୍ ମାନେ ପରସ୍ପର ଭିତରେ ବାଡ଼େଇ କେମିତି ଛୋଟ ଛୋଟ ସେଡିମେଣ୍ଟସରେ ପରିଣତ ହେଉଛନ୍ତି। ଆଉ ଏଇ ଯେଉଁ ସେଡିମେଣ୍ଟସ୍ କ'ଣ ହେଉଛି, କାହା ଦ୍ୱାରା ଟ୍ରାନ୍ସପୋର୍ଟ ହେଇକି ଆସୁଛି ନା ଟ୍ରାନ୍ସପୋର୍ଟ ହେଇକି ଆସିକି ଡିପୋଜିଟ୍ ହେଉଛନ୍ତି। ଏଇ ଯେଉଁ ୱିଣ୍ଡ ଦ୍ୱାରା ହଉ, ପବନ ଦ୍ୱାରା ହଉ, ଏମାନେ କ'ଣ କରୁଛନ୍ତି? ବୋହି ହେଇକି ଆସୁଛନ୍ତି। ଧର ଏଇଠି ବର୍ଷା ହେଲା, ତ ଏଇଠି ଯେଉଁ ଛୋଟ ଛୋଟ ସେଡିମେଣ୍ଟସ୍ ଥିବେ, ସେମାନେ ବୋହି ହେଇକି ଆସିକି ଏଇଠି ଧର ସମୁଦ୍ରଟେ ଅଛି, ୟା ତଳେ କ'ଣ ହେବେ? ଡିପୋଜିଟ୍ ହେବେ। ତ ଗୋଟେ ଲେୟାର ଡିପୋଜିଟ୍ ହେବ, ପୁଣି ତାପରେ ଗୋଟେ ଲେୟାର, ଏମିତି ଡିପୋଜିଟ୍ ହେଇ ହେଇକି ଯେତେବେଳେ ଉପରୁ ଡିପୋଜିଟ୍ ହେଇ ଚାଲିବ, ତ ଉପରେ ଉପରେ ଲେୟାର ବଢ଼ି ଚାଲିବ, ତ ଏମାନଙ୍କ ଉପରେ ଗୋଟେ ପ୍ରେସର ପଡ଼ିବ। ପ୍ରେସର ପଡ଼ିଲେ ସେମାନେ ସେଟେଲ୍ ହେଇ ହେଇକି ଗୋଟେ ରକ୍ ଫର୍ମେସନ୍ କରନ୍ତି। ସେଇଟାକୁ ଆମର ସେଡିମେଣ୍ଟାରୀ ରକ୍ସ ବୋଲି କୁହନ୍ତି। ତ ଏଇଟା ହେଲା ଯେମିତି ସେଡିମେଣ୍ଟାରୀ। ଏଇଠି ଗୋଟେ ଏକ୍ଜାମ୍ପଲ୍ସ ଅଛି, ଦେଖନ୍ତୁ। ଆମର କ'ଣ ହେଲା ନା ଏଇଠି ଏଇଟା ଧର ଆମର ଗୋଟେ ଲ୍ୟାଣ୍ଡ ରହିଲା। ଏଇ ଲ୍ୟାଣ୍ଡରୁ ଛୋଟ ଛୋଟ କ'ଣ ସେଡିମେଣ୍ଟସ୍ ଅଛନ୍ତି ବା ଇଗ୍ନିୟସ୍ ରକ୍। ମୁଁ କହିଲି ସଂକୋଚନ ପ୍ରସାରଣ କି ତାଙ୍କ ଭିତରେ ଯେଉଁ କ୍ରାକ୍ ହେବ, କ୍ରାକ୍ ହେଲା ପରେ ସେମାନେ ପରସ୍ପର ସହିତ ବାଡ଼େଇ ହେଇକି ଛୋଟ ଛୋଟ ସେଡିମେଣ୍ଟସରେ ପରିଣତ ହେବେ। ଆଉ ସେ ସେଡିମେଣ୍ଟସ୍ ଗୁଡ଼ିକ କ'ଣ ହେବ ନା ଧୀରେ ଧୀରେ ପାଣି ସାହାଯ୍ୟରେ ହେଉ, ୱିଣ୍ଡ ସାହାଯ୍ୟରେ ହେଉ, ଗୋଟେ ଜାଗାରେ ସେ ଡିପୋଜିଟ୍ ହେବେ। ଯେମିତି ଆସିଲେ, ଆସିକି ସମୁଦ୍ରର ତଳ ଲେୟାରରେ ଗୋଟେ ଲେୟାର ଆମର ଡିପୋଜିଟ୍ ହେଇଥିଲା ଡଷ୍ଟ। ତା ଉପରେ ପୁଣି କିଛି ସମୟ ପରେ ପୁଣି ଆଉ ଗୋଟେ ଲେୟାର ଆସିକି ତା ଉପରେ ଡିପୋଜିଟ୍ ହେଲା। ପୁଣି କିଛି ଦିନ ପରେ ଆଉ ଗୋଟେ ଲେୟାର ଆସିକି ତା ଉପରେ ଡିପୋଜିଟ୍ ହେଲା। ଏମିତି ବାରମ୍ବାର ଉପର ତଳ ହେଇକି ଡିପୋଜିଟ୍ ହେଇକି ସେମାନଙ୍କର ଗୋଟେ ପ୍ରେସର ପଡ଼େ। ଆଉ ପ୍ରେସର ପଡ଼ିବା ଯୋଗୁଁ ସେମାନେ ଗୋଟେ ରକ୍ରେ ଫର୍ମେସନ୍ ହୁଅନ୍ତି। ସେଇଟାକୁ ଆମର ସେଡିମେଣ୍ଟାରୀ ରକ୍ସ କୁହାଯାଇଥାଏ। ତ ଯେମିତି କହିପାରିବା, ଗୋଟେ ଲେୟାର ହେଇଥିବ, ପୁଣି ତା ଉପରେ ଧର ଗୋଟେ ଯେଉଁ ଆମର ସମୁଦ୍ରରେ ଯେଉଁ ଏନିମାଲ୍ସ ମାନେ ରହିଛନ୍ତି ବା ପ୍ଲାଣ୍ଟସ୍ ମାନେ ରହିଛନ୍ତି, ସେମାନଙ୍କର ଯେଉଁ ଡେଡ୍ ବଡି ସିଏ ପଡ଼ିଗଲା, ସିଏ ପଡ଼ିଯାଇଛି, ପୁଣି ତା ଉପରେ ଗୋଟେ ଲେୟାର ଆସିକି ମାଟି ପଡ଼ିଗଲା ବା ବାଲି ପଡ଼ିଗଲା। ତ ସେମାନଙ୍କ ଆଉ କ'ଣ ଉଠିକି କୁଆଡ଼େ ଯାଇପାରିବେ କି? ତ ସେମାନେ ସେଇଠି ପଡ଼ି ରହିଲେ। ତ ସେମାନଙ୍କ ବଡି ମଧ୍ୟ ଗୋଟେ ପ୍ରକାରର ଲେୟାର ହେଇଗଲା। ତ ଏମିତି ହେଇ ହେଇକି ତା ଉପରେ ତା ଉପରେ ଲେୟାର ହେଇ ହେଇକି ଗୋଟେ ରକ୍ ଫର୍ମେସନ୍ ହୁଏ। ସେଇଟା କୁହନ୍ତି ଆମର କ'ଣ ନା ସେଡିମେଣ୍ଟାରୀ ରକ୍ସ। ତ ସେଡିମେଣ୍ଟାରୀ ରକ୍ର ଆମର ଏକ୍ଜାମ୍ପଲ୍ସ କ'ଣ ରହିବ? ଯେମିତିକି ଗୋଟେ ମେନ୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ସେଇଟା ହେଲା କୋଲ୍। କୋଲ୍ ଯେଉଁ କୋଇଲା ଆମେ ୟୁଜ୍ କରୁଛନ୍ତି କୋଲ୍। ତାପରେ diatomite, limestone, sandstone, shale, dolomite, siltstone, rock salt, gypsum, iron stone, ଏଗୁଡ଼ାକ ହେଲା ଆମର ସବୁ କ'ଣ କାହାର ନା ଆମର ଯେଉଁ ସେଡିମେଣ୍ଟାରୀ ରକ୍। ଏଗୁଡ଼ାକ ସବୁ ହେଉଛନ୍ତି ଆମର ସେଡିମେଣ୍ଟାରୀ ରକ୍। ଯାହାର କି ଏଇଠି ଦେଖିପାରୁଥିବେ ଗୋଟେ ଆମର ସେଡିମେଣ୍ଟାରୀ ରକ୍। ଦେଖନ୍ତୁ, ଏଠି ଗୋଟେ ଦେଖାହେଉଛି ନା ଡିଫରେଣ୍ଟ ଟାଇପ୍ର ଲେୟର୍ସ ବୋଲି। ଏଇଟା କ'ଣ କେହି ଲେୟର୍ସ ତିଆରି କରିଛନ୍ତି କି ଆମେ ନିଜେ ଯାଇକି? ଆମେ କେହି କରିନାହାନ୍ତି। ଏଇଟା ନ୍ୟାଚୁରାଲି ତିଆରି ହେଇଛି। ମାନେ ଗୋଟେ ଲେୟାର, ତା ଉପରେ ପୁଣି ଗୋଟେ ଲେୟାର, ଏମିତି ଲେୟାର ୱାଇଜ୍ ଏଇଟା ହେଇଛି। ଆଉ ଉପରେ ପ୍ରେସର ପଡ଼ିବା ଯୋଗୁଁ ଏମାନେ ପୁରା କମ୍ପ୍ରେସ୍ ହେଇଯାଇଛନ୍ତି, ଯାହାଫଳରେ କି ଏମାନଙ୍କ ମଝିରେ ସ୍ପେସ୍ କମିଯାଇଛି ଆଉ ଇଏ ଗୋଟେ ଟାଇପ୍ର ରକ୍ସ ଫର୍ମେସନ୍ ହେଇଯାଇଛି। ଏଇଟା କୁହନ୍ତି ସେଡିମେଣ୍ଟାରୀ ରକ୍। ତ ୟାଙ୍କର କ'ଣ ଆମେ ଦେଖିବା ପ୍ରପର୍ଟି। ଯେମିତିକି ଇଗ୍ନିୟସ୍ ରକ୍ର ପ୍ରପର୍ଟି ଥିଲା, ସେମିତି ୟାଙ୍କର କ'ଣ ପ୍ରପର୍ଟି ରହୁଛି ନା ସେଡିମେଣ୍ଟାରୀ ରକ୍ରେ ଆମର କ'ଣ ହେଇଥାଏ ନା ଲେୟାର ଥାଏ, ଯେମିତିକି ଇଗ୍ନିୟସ୍ ରକ୍ରେ। କିନ୍ତୁ ଯେହେତୁ ସେଇଟା ଲାଭାରୁ ଫର୍ମେସନ୍ ହେଉଛି, ସେଥିରେ କୌଣସି ଲେୟାର ନଥାଏ। କିନ୍ତୁ ସେଡିମେଣ୍ଟାରୀ ରକ୍ରେ ଆମର ଲେୟାର ଥାଏ। ଆଉ ଇଗ୍ନିୟସ୍ ରକ୍ଟା ଆମର କ୍ରିଷ୍ଟାଲାଇନ୍ ନେଚର ଥିଲା, ଏଟା କିନ୍ତୁ ନନ୍ କ୍ରିଷ୍ଟାଲାଇନ୍ ନେଚର ହେଉଛି। ତା ସହିତ ଆମର ଯେଉଁ ଇଗ୍ନିୟସ୍ ରକ୍ ଥିଲା, ଯେଉଁଥିରେ କି ଏଥିରେ ଫସିଲ୍, ଟୋଟାଲ୍ ଫସିଲ୍ ହିଁ ନଥିଲା, କିନ୍ତୁ ଏଥିରେ ଫସିଲ୍ ଥାଏ। କାହିଁକିନା ମୁଁ କହିଲି ଗୋଟେ ଲେୟାର ଧର ଏଠି ବାଲି ପଡ଼ିଛି, ତାପରେ ଯେଉଁ ଡେଡ୍ ଆନିମାଲ୍ସ ମାନେ ଧର ପ୍ଲାଣ୍ଟ ହଉ, ଆନିମାଲ୍ସ ହଉ, ଏମାନେ ଏଠି ଡେଡ୍, ତାଙ୍କ ଡେଡ୍ ବଡି ପଡ଼ିଲା, କିନ୍ତୁ ସେମାନେ ତ ଉଠିକି ଯାଇପାରିବେନି। ତା ଉପରେ ପୁଣି ଗୋଟେ ଲେୟାର ଆସିକି ମାଟିରେ ପଡ଼ିଗଲା, ପୁଣି କିଛି ପ୍ଲାଣ୍ଟ ପଡ଼ିଗଲା, ପୁଣି ତାପରେ ଗୋଟେ ମାଟି ପଡ଼ିଗଲା। ତ ଏମିତି ହେଇକି ତା ଉପରେ ଲେୟାର ହେଇଯିବା ଯୋଗୁଁ ଏମାନେ କମ୍ପ୍ରେସ୍ ହେଇକି ସେ ମାଟି ଗୁଡ଼ିକ ବା ସେ ଡେଡ୍ ବଡି ଗୁଡ଼ିକ ମାଟିରେ ମିଶିଯାଏ ଆଉ ସେଠି ଗୋଟେ ଲେୟାର ଫର୍ମେସନ୍ ହେଇଯାଏ। ତ ଏମିତି ହେଇକି ଯେଉଁ ଆମର ରକ୍ଟା ଫର୍ମେସନ୍ ହୁଏ, ସେଟାକୁ ଆମେ ସେଡିମେଣ୍ଟାରୀ ରକ୍ସ ବୋଲି କୁହନ୍ତି। ତାପରେ ନେକ୍ସଟ ଆସିଲା ଆମର ସେଡିମେଣ୍ଟାରୀ ରକ୍ର କ'ଣ କ'ଣ କ୍ଲାସିଫିକେସନ୍ ବା ଟାଇପ୍ସ ରହିଛି। ତ ସେଡିମେଣ୍ଟାରୀ ରକ୍ ମଧ୍ୟ ତିନି ପ୍ରକାର। ଗୋଟେ ହେଲା ଆମର ମେକାନିକାଲ ବା କ୍ଲାଷ୍ଟିକ୍ ସେଡିମେଣ୍ଟାରୀ ରକ୍, ନେକ୍ସଟ ଆମର ଆସିବ କେମିକାଲ ସେଡିମେଣ୍ଟାରୀ ରକ୍, ଆଉ ଗୋଟେ ଆସିବ ଅର୍ଗାନିକ୍ ସେଡିମେଣ୍ଟାରୀ ରକ୍ସ। ତ ଏଇ ତିନିଟା ଭିତରେ ଡିଫରେନ୍ସ କ'ଣ ନା ଆମର ଯେଉଁ କ୍ଲାଷ୍ଟିକ୍ ବା ମେକାନିକାଲ ସେଡିମେଣ୍ଟାରୀ ରକ୍ ରହିଛି, ତ ତା ମାନେ କ'ଣ ନା ସବୁ ଆମର ଯେଉଁ କ'ଣ ହୁଏ, ଏକ୍ସୋଜିନିୟସ୍ ଫର୍ମେଟ୍ ଫୋର୍ସ ଏଠି କାମ କରିଥାଏ। ଏକ୍ସୋଜିନିୟସ୍ ଫୋର୍ସ ମାନେ ସନ୍ ଯୋଗୁଁ ବା ୱାଟର ଯୋଗୁଁ ଆଉ ଯେଉଁ ୱିଣ୍ଡ ଯୋଗୁଁ, ଯେଉଁଟାକି ନ୍ୟାଚୁରାଲି ଏମାନେ କ'ଣ କରନ୍ତି ନା ଇଗ୍ନିୟସ୍ ରକ୍କୁ ବ୍ରେକ୍ଡାଉନ୍ କରିକି ବା ତାଙ୍କ ଭିତରେ କ୍ରାକ୍ ସୃଷ୍ଟି କରିକି ଯେଉଁମାନେ ଛୋଟ ଛୋଟ ଯେଉଁ ସେଡିମେଣ୍ଟରେ ପରିଣତ ହୁଅନ୍ତି ଆଉ ସେଡିମେଣ୍ଟ ମାନେ ଗୋଟେ ଜାଗାରେ ଆସିକି ଡିପୋଜିଟ୍ ହୁଅନ୍ତି, ଯାହାଫଳରେ କି ସେଡିମେଣ୍ଟାରୀ ରକ୍ ଫର୍ମେସନ୍ ହୁଏ। ସେଇଟାକୁ ଆମର ମେକାନିକାଲ, ଏଠି ମେକାନିଜିମ୍ ହୋଇଥାଏ, ମେକାନିକାଲ ସେଡିମେଣ୍ଟାରୀ ରକ୍ ସେଠି କୁହାଯାଉଛି। ଯେମିତିକି ହେଲା the rocks form from the mechanism weathering debris, ଯେମିତିକି ହେଲା ସ୍ୟାଣ୍ଡ ଷ୍ଟୋନ୍, ଲାଇମ୍ ଷ୍ଟୋନ୍, ଏଗୁଡ଼ା ହେଲା ସବୁ କ୍ଲାଷ୍ଟିକ୍ ସେଡିମେଣ୍ଟାରୀ ରକ୍ସ। ନେକ୍ସଟ ଆସିଲା ଯେଉଁ କେମିକାଲ ସେଡିମେଣ୍ଟାରୀ ରକ୍। କେମିକାଲ ମାନେ ଏଠି କିଛି କେମିକାଲ ପ୍ରୋସେସ୍ ହେଉଛି, ଯେଉଁଥିପାଇଁ କି ଯେଉଁ ସେଡିମେଣ୍ଟାରୀ ରକ୍ଟା ତିଆରି ହେଉଛି, ଏଥିରେ କିଛି କେମିକାଲ ପ୍ରୋସେସ୍ ହେଉଛି। ଯେମିତିକି ଆମର participate from the solution. These rocks are form from the dissolved materials that precipitation from the solution. ତ ଏଠି କିଛି କେମିକାଲ ପ୍ରୋସେସ୍ ହେଉଛି, ଯାହାଫଳରେ କି ଏଟାକୁ କେମିକାଲ ସେଡିମେଣ୍ଟାରୀ ରକ୍ସ କୁହାଯାଉଛି। ଯେମିତି ଏକ୍ଜାମ୍ପଲ୍ସ ରହିବ ଆମର ଲାଇମ୍ ଷ୍ଟୋନ୍। ନେକ୍ସଟ ଆସିଲା ଅର୍ଗାନିକ୍। ତ ଅର୍ଗାନିକ୍ ସେଡିମେଣ୍ଟାରୀ ରକ୍ସ ମାନେ ଯେଉଁଟାକି ଫସିଲ୍ ଆମେ କହିବା କି ଧର ଗୋଟେ ଲେୟାର ଏଠି ମାଟି ଅଛି ବା ଲ୍ୟାଣ୍ଡ ଅଛି, ତାପରେ ଡେଡ୍ ଆନିମାଲ୍ସ ମାନେ ପଡ଼ିଛନ୍ତି, ତା ଉପରେ ପୁଣି କ'ଣ ହେଲା, ପବନ ଯୋଗୁଁ ଆସିକି।
ଆଉ ଗୋଟେ ଲେୟର ମାଟି ତା ଉପରେ ପଡ଼ିଗଲା, ଯାହାଫଳରେ କି ପୁଣି କିଛି ଦିନ ପରେ ଏଠି କିଛିଟା ପତ୍ର ପଡ଼ିଛନ୍ତି, ତାପରେ ପୁଣି ଗୋଟେ ଲେୟର ଆସିକି ପଡ଼ିଗଲା। ତ ପତ୍ର ଆଉ ଏନିମାଲ୍ସ, ଡେଡ୍ ବଡି ଏଇସବୁ ଜିନିଷ ଡିକମ୍ପୋଜ ହେଇକି ମାଟିରେ ମିଶି ଯାଉଛନ୍ତି ଆଉ ଲେୟର ହେଇକି ଏମାନଙ୍କର କ'ଣ କରୁଛି, ଉପରେ ଯେତେ ଲେୟର ହେଇ ଚାଲିଛି ସେତେ ପ୍ରେସର ବଢ଼ି ଚାଲିଛି, ଯାହାଫଳରେ କି ଏମାନେ କ'ଣ ଗୋଟେ ଟାଣ ଲେୟର ବା ଶକ୍ତ ରକ୍ରେ ପରିଣତ ହେଉଛନ୍ତି। ସେଇଟାକୁ ଆମର କୁହାହେଉଥିଲା କ'ଣ? ସେଡିମେଣ୍ଟାରୀ ରକ୍। ତ ଯେହେତୁ ଅର୍ଗାନିକ୍ ମେଟେରିଆଲରେ ତିଆରି ହେଉଛି ବା ଅର୍ଗାନିକ୍ ମେଟେରିଆଲ ଏଠି ରହୁଛନ୍ତି, ସେଥିପାଇଁ ଏଟାକୁ ଅର୍ଗାନିକ୍ ସେଡିମେଣ୍ଟାରୀ ରକ୍ସ ବୋଲି କୁହାଯାଉଛି। ଯେମିତିକି ଗୋଟେ ମେନ୍ ଏକ୍ଜାମ୍ପଲ୍ସ ରହିବ ଆମର କୋଲ୍ ରହିବ। ତ ଏଇ ତିନିଟା ରହିଲା ଆମର କ'ଣ ନା ସେଡିମେଣ୍ଟାରୀ ରକ୍ର ଟାଇପ୍ସ। ତାପରେ ଆମେ ଜାଣିବା କି ମେଟାମର୍ଫିକ୍ ରକ୍ କ'ଣ। ତ ମେଟାମର୍ଫିକ୍ ରକ୍ ମାନେ ହେଲା ମେଟା ଆଣ୍ଡ ମର୍ଫ ମିନ୍ସ ହେଲା ଚେଞ୍ଜ ଇନ୍ ଫର୍ମ। ଯେଉଁଟାକି ରକ୍ଟା ତାର ଚେଞ୍ଜ ହେଇଯାଉଛି, ସେଇଟା କୁହାଯିବ ମେଟାମର୍ଫିକ୍। ମାନେ ଆମର ଇଗ୍ନିୟସ୍ ରକ୍ ହଉ ବା ସେଡିମେଣ୍ଟାରୀ ରକ୍ ହଉ, ତ ଇଗ୍ନିୟସ୍ ରକ୍ ଆଉ ସେଡିମେଣ୍ଟାରୀ ରକ୍ ଯେତେବେଳେ ହିଟ୍ ଆଉ ପ୍ରେସର ଦୁଇଟାକ ପାଇବେ, ସେମାନେ କ'ଣ ହେଇଯିବେ ନା ତାଙ୍କର ଅରିଜିନାଲ୍ ଯେଉଁ କ୍ୟାରେକ୍ଟର ଥିବ ସେଇଟା ଚେଞ୍ଜ ହେଇଯାଏ। ତ ଚେଞ୍ଜ ହେଲା ପରେ ଯେଉଁ ରକ୍ଟା ଫର୍ମେସନ୍ ହୁଏ, ସେଇଟାକୁ ଆମେ କ'ଣ କୁହନ୍ତି? ମେଟାମର୍ଫିକ୍ ରକ୍। ମାନେ ଇଗ୍ନିୟସ୍ ରକ୍ ଆଉ ଯେଉଁ ଆମର ସେଡିମେଣ୍ଟାରୀ ରକ୍ ରହିଛି, ଏମାନେ ହିଟ୍ ଆଉ ପ୍ରେସର ଯୋଗୁଁ ତାଙ୍କର ଗୁଣ ଚେଞ୍ଜ କରିଦିଅନ୍ତି ବା ତାଙ୍କ କ୍ୟାରେକ୍ଟର ଚେଞ୍ଜ କରିଦିଅନ୍ତି, ଯାହାଫଳରେ କି ଯେଉଁ ରକ୍ଟା ଫର୍ମେସନ୍ ହେଇଥାଏ ସେଇଟାକୁ ଆମେ ମେଟାମର୍ଫିକ୍ ରକ୍ ବୋଲି କହିଥାନ୍ତି। ତ ମେଟାମର୍ଫିକ୍ ରକ୍ ଯେଉଁ ହୁଏ, ଏଇଟା ଆମେ ଚିତ୍ର ସାହାଯ୍ୟରେ ସେଇଟାକୁ ବୁଝିବା ପାଇଁ ଟ୍ରାଏ କରିବା। ତ ଏଇଟା ଦେଖନ୍ତୁ, ଆମ ଆର୍ଥର କ୍ରଷ୍ଟ ବା ଆର୍ଥର ସର୍ଫେସ୍। ଏଇଠି ରହିଲା ଆର୍ଥର ସର୍ଫେସ୍ ରହିଛି। ଏଇ ତଳେ ଆମର କ'ଣ ଥାଏ? ମଲ୍ଟେନ୍ ମାଗମା, ଯେଉଁଟାକି ଏଇଟା ହେଲା କ୍ରଷ୍ଟ, ଏଇଟା ହେଲା ଆମର କ'ଣ? ମେଣ୍ଟାଲ। ଏଇଟା କ୍ରଷ୍ଟ, ଏଇଟା ରହିଲା ମେଣ୍ଟାଲ। ତ କ୍ରଷ୍ଟ ଏଇଟା ଜାଣିପାରୁଛନ୍ତି, ଏଇଟା ହେଲା ମେଣ୍ଟାଲ। ମେଣ୍ଟାଲରେ ଆମେ ଜାଣିଛନ୍ତି କି ସବୁବେଳେ ଆମର କ'ଣ ଥାଏ? ମଲ୍ଟେନ୍ ମାଗମା ପୁରା ଉତ୍ତପ୍ତ ଆକାରରେ ଥାଏ। ତ ଇଏ କ'ଣ ମଝିରେ ଯେଉଁଟା ରହୁଛି ସେଇଟା, ଏଇ ଯେଉଁ କ୍ରଷ୍ଟ ଆଉ ମେଣ୍ଟାଲ ମଝିରେ ରହିଯାଉଛି କ'ଣ ନା ଆମର ମେଟାମର୍ଫିକ୍ ରକ୍ ଗୁଡ଼ାକ ଏଇ ମଝିରେ ରହିଯାଉଛନ୍ତି। ତ କେମିତି ମେଟାମର୍ଫିକ୍ ରକ୍ ତିଆରି ହେଉଛି, ମୁଁ ଆପଣମାନଙ୍କୁ ଏଇଠି କହୁଛି। ତ ଏଠି କ'ଣ ହେଲା ନା ଏପଟରୁ ଆମର କ'ଣ ହେଲା, ମଲ୍ଟେନ୍ ମାଗମା ଯେହେତୁ ଅଛି, ଏପଟରୁ ଆମକୁ କ'ଣ ମିଳୁଛି? ହିଟ୍ ମିଳୁଛି, ପ୍ରବଳ ପରିମାଣରେ ହିଟ୍ ମିଳିଲା। ତ ଏପଟରୁ ଆମର କ'ଣ ହେଉଛି? ସେଡିମେଣ୍ଟାରୀ ରକ୍ ରହିଛି, ମାନେ ଆର୍ଥ ସର୍ଫେସ୍ ତଳକୁ ଏଇଠି ଆମର ରହିଯାଇଛି ସେଡିମେଣ୍ଟାରୀ ରକ୍ ରହିଯାଉଛି, ଇଗ୍ନିୟସ୍ ରକ୍ ରହିଯାଉଛି, ଯାହାଫଳରେ କି ଏପଟରୁ ଆମର କ'ଣ ପଡ଼ୁଛି ନା ସେଡିମେଣ୍ଟାରୀ ରକ୍ ଯୋଗୁଁ ଏଠି ଆମର ତଳକୁ କ'ଣ ପ୍ରେସର ପଡ଼ୁଛି, ତା ଉପରେ ତାପରେ ଲେୟର ହେଇ ଚାଲିଛି। ତ ଏପଟରୁ ପ୍ରେସର ପଡ଼ୁଛି ଆଉ ଏପଟରୁ ହିଟ୍ ଯାଉଛି। ତ ମଝିରେ ଯେଉଁ ରକ୍ ଗୁଡ଼ାକ ରହୁଛନ୍ତି ସେମାନେ କ'ଣ କରୁଛନ୍ତି? ନିଜର କ୍ୟାରେକ୍ଟର ଚେଞ୍ଜ କରିଦେଉଛନ୍ତି, ଯାହାଫଳରେ କି ସେମାନେ କେଉଁ ରକ୍ ହେଇଯାଉଛନ୍ତି ନା ସେମାନେ ମେଟାମର୍ଫିକ୍ ରକ୍ ହେଇଯାଉଛନ୍ତି। ତ ଏଇଟା ଆମେ ଜାଣିପାରିଲେ କି ଉପରୁ ଆମର ରହିଛି ପ୍ରେସର ପଡ଼ୁଛି ବହୁତ ଗୁଡ଼ାଏ, କାହିଁକିନା ଆମର ଯେହେତୁ ଲେୟାର ହେଇଚାଲିଛି ସଏଲ୍ଟା, ତ ଏଠି ଆମକୁ ପ୍ରେସର ପଡ଼ିଲା। ତା ତଳେ ଏଠି ଆମର ଯେଉଁ ମଲ୍ଟେନ୍ ମାଗମା ରହିଛି, ଇଏ ଅଧିକ ପରିମାଣରେ ହିଟ୍ ଦେଉଛି, ଯାହାଫଳରେ କି ଆମର ଏଠି ଯେଉଁ ରକ୍ ଗୁଡ଼ାକ ମଝିରେ ରହିଛନ୍ତି ସେମାନେ ତାଙ୍କର କ୍ୟାରେକ୍ଟର ଚେଞ୍ଜ କରିଦେଇକି ମେଟାମର୍ଫିକ୍ ରହିଯାଉଛନ୍ତି। ଏଠି ଯଦି ଇଗ୍ନିୟସ୍ ରକ୍ ବି ଥିବ, ସିଏ ମଧ୍ୟ ଚେଞ୍ଜ ହେଇଯିବ। ଯଦି ଏ ମଝିରେ ଆମର ସେଡିମେଣ୍ଟାରୀ ରକ୍ ବି ରହୁଛି, ସିଏ ମଧ୍ୟ ଚେଞ୍ଜ ହେଇଯାଇକି ମେଟାମର୍ଫିକ୍ ରହିଯାଉଛି, ତାଙ୍କର କ୍ୟାରେକ୍ଟର ମଧ୍ୟ ବଦଳି ଯାଉଛି। ତ ସେମିତି କିଛି ତାର ଏକ୍ଜାମ୍ପଲ୍ସ ରହିଛି ମେଟା, ଯେମିତି ହେଲା କ୍ୱାର୍ଟାଇଜ୍, ସ୍ଲେଟ୍, ମାର୍ବଲ, gneiss ଆଉ ହେଉଛି ଏମିତି ସବୁ ରହିଛି ଆମର କ'ଣ ନା ମେଟାମର୍ଫିକ୍ ରକ୍ ଆମର ରହିଛି। ତ ନେକ୍ସଟ ଦେଖିବା ଆମର ମେଟାମର୍ଫିକ୍ ରକ୍ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଲା ଫୋଲିଏଟେଡ୍ ମେଟାମର୍ଫିକ୍ ରକ୍ ଆଉ ଗୋଟେ ହେଲା ନନ୍ ଫୋଲିଏଟେଡ୍ ମେଟାମର୍ଫିକ୍ ରକ୍। ତ ଫୋଲିଏଟେଡ୍ ମେଟାମର୍ଫିକ୍ ରକ୍ ମାନେ ହେଲା ଯେଉଁଥିରେ କିଛି ଗୋଟେ ଲେୟାର, ଦେଖ ଏଠି ଦେଖାହେଉଛି, ଏଇଟା ହେଲା ଆମର ଗୋଟେ ଫୋଲିଏଟେଡ୍ ରକ୍, ଯେଉଁଟାକି ଦେଖୁଥିବ ଡିଫରେଣ୍ଟ ଆମର ଏଠି ଦୁଇଟା ଲେୟାର, ଏଠି ଲେୟାର ଫର୍ମେସନ୍ ହେଉଛି ବା ଲେୟାର ଦେଖାଯାଉଛି ବା these rock are produced by exposure to heat and pressure, which makes them appear layer. କହୁଛି ଏଟା ମଧ୍ୟ ଆମେ ଜାଣିଛନ୍ତି କି ମେଟାମର୍ଫିକ୍ ରକ୍ ହିଟ୍ ଆଉ ପ୍ରେସର ପଡ଼ିଲେ ହିଁ ତିଆରି ହେଇଥାଏ। ତ ହିଟ୍ ପ୍ରେସର ଯୋଗୁଁ ଏଇଟା ତିଆରି ହେଉଛି ଆଉ ଏଥିରେ ଲେୟାର ଦେଖାଯାଉଛି, ତାହେଲେ ଏଇଟାକୁ କୁହାଯିବ ଆମର ଫୋଲିଏଟେଡ୍ ରକ୍, ମେଟାମର୍ଫିକ୍ ରକ୍। ଆଉ ଯେଉଁଥିରେ ଆମର ଲେୟାର ଦେଖାଯାଉନି, ଏଠି ଦେଖନ୍ତୁ, ଏଠିରେ କ'ଣ these rocks do not have layer, ଏଥିରେ କୌଣସି ପ୍ରକାରର ଲେୟାର ନାହିଁ। ତ ଏଟାକୁ କୁହାଯିବ ଆମର ନନ୍ ଫୋଲିଏଟେଡ୍ ମେଟାମର୍ଫିକ୍ ରକ୍। ଯେମିତିକି ହେଲା ମାର୍ବଲ ଆଉ କ୍ୱାର୍ଜାଇଜ୍, ଏଇଟା ହେଲା ଆମର ନନ୍ ଫୋଲିଏଟେଡ୍ ରକ୍। ତାହେଲେ ଆମେ ଜାଣିଲେ କି ଆମର ମେଟାମର୍ଫିକ୍ ରକ୍ ହେଲା ହିଟ୍ ଆଉ ପ୍ରେସର ଯୋଗୁଁ ଇଗ୍ନିୟସ୍ ରକ୍ ଆଉ ସେଡିମେଣ୍ଟାରୀ ରକ୍ ନିଜର କ୍ୟାରେକ୍ଟର ଚେଞ୍ଜ କରିଦିଅନ୍ତି, ଦେଇକି ମେଟାମର୍ଫିକ୍ ରକ୍ରେ ପରିଣତ ହେଇଯାଆନ୍ତି। ତ ଏବେ ଆମେ ଦେଖିବା କିଛିଟା ଆମର ଏମିତି ରକ୍ ଅଛି, ଇଗ୍ନିୟସ୍ ରକ୍ ଅଛି, ଯେଉଁଟାକି ତାଙ୍କର ଯେଉଁ ମେଟାମର୍ଫିକ୍ ରକ୍ରେ ମାନେ ହିଟ୍ ଆଉ ପ୍ରେସର ପାଇକି ସେମାନେ ନିଜର କ୍ୟାରେକ୍ଟର ଚେଞ୍ଜ କରିଦେଇକି ଗୋଟେ ନୂଆ ମେଟାମର୍ଫିକ୍ ରକ୍ରେ ପରିଣତ ହେଇଯାଇଛନ୍ତି, ଯେମିତିକି ହେଲା ଗ୍ରାନାଇଟ୍। ତ ଏଠି ଗ୍ରାନାଇଟ୍ ଆମର ରହିଲା ଗୋଟେ ଇଗ୍ନିୟସ୍ ରକ୍, ଯେଉଁଟାକି ହିଟ୍ ଆଉ ପ୍ରେସର ଯୋଗୁଁ ସେଇଟା ଆମର କ'ଣ ହେଇଯାଇଛି ନା ଜେନେସିସ୍ ହେଇଯାଇଛି। ତାପରେ ଆସିଲା ସେଲ୍। ସେଲ୍ଟା ହେଇଯାଇଛି କ'ଣ? ସ୍ଲେଟ୍ରେ ପରିଣତ ହେଇଯାଇଛି ଗୋଟେ, ମାନେ ଏଇଟା ହେଲା ମେଟାମର୍ଫିକ୍ ରକ୍ ଆସିଗଲା। ସେଲ୍ ସ୍ୟାଣ୍ଡ ଷ୍ଟୋନ୍, ଯେଉଁଟାକି ଆମର କ୍ୱାର୍ଟାଇଜ୍ ହେଇଯାଇଛି। ଏମିତି ଆଉ କିଛି ଆମର ରହିଛି, ଯେମିତିକି ହେଲା କୋଲ୍। କୋଲ୍ଟା ହେଉଛି ଆମର ଗୋଟେ କୋଲ୍ଟା ହେଉଛି କ'ଣ? ସେଡିମେଣ୍ଟାରୀ ରକ୍। ଏତେ ସେଡିମେଣ୍ଟାରୀ ରକ୍ସଟା ଆମର କ'ଣ ହେଇଯାଉଛି? ମେଟାମର୍ଫିକ୍ ରକ୍ରେ କ'ଣ ହେଇଯିବ ନା ଗ୍ରାଫାଇଟ୍। ଯେତେବେଳେ ତାକୁ ହିଟ୍ ଆଉ ପ୍ରେସର ଦିଆଯିବ, ସେଇଟା ଗ୍ରାଫାଇଟ୍ ହେଇଯିବ। ସେମିତି ସେଲ୍ଟା କ'ଣ ହେଇଯାଉଛି ନା ଚିଷ୍ଟ ହେଇଯାଉଛି।
ଗ୍ରାନାଇଟ୍ଟା ଆମର କ'ଣ ହେଉଛି? ନିସ୍ ହେଇଯାଉଛି। ତ ଏମିତି ଡିଫରେଣ୍ଟ ଟାଇପ୍ର ମାନେ ଆମର ସେଡିମେଣ୍ଟାରୀ ଇଗ୍ନିୟସ୍ ରକ୍ ଗୁଡ଼ିକ ହିଟ୍ ପ୍ରେସର ପାଇବା ଯୋଗୁଁ ନୂଆ ନୂଆ ରକ୍ରେ ପରିଣତ ହେଇଯାନ୍ତି। ତାପରେ ମୁଁ ଏଇଠି ଆମ କିଛିଟା ମୁଁ ଆପଣମାନଙ୍କୁ ମନେ ରଖିବା ପାଇଁ କ୍ଲାସିଫିକେସନ୍ କରିଦେଇଛି କି ରକ୍ସ ତାଙ୍କ ଭିତରେ କ'ଣ କ'ଣ ସବୁ ଏକ୍ଜାମ୍ପଲ୍ସ ରହୁଛି, ଯେଉଁଗୁଡ଼ାକ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବେଳେବେଳେ କ୍ୱେଶ୍ଚନରେ ପକାଇ ଦେଇଥିବ କି ମଡ୍ ଷ୍ଟୋନ୍ଟା ଆମର କେଉଁ ରକ୍ରେ ଯାଉଛି, ସେଡିମେଣ୍ଟାରୀ ରକ୍ରେ ନା ଇଗ୍ନିୟସ୍ ରକ୍ରେ ନା ମେଟାମର୍ଫିକ୍ ରକ୍ରେ? ତ ଏଥିପାଇଁ ମୁଁ ଏଠି କ୍ଲାସିଫିକେସନ୍ଟାକୁ ଇଜିଲି ମନେ ରଖିବା ପାଇଁ ଏଠି ଦେଇଦେଇଛି। ତାପରେ ଆମେ ଜାଣିବା ରକ୍ ସାଇକେଲ କ'ଣ। ରକ୍ ସାଇକେଲ ମାନେ ହେଲା, ଆମେ ଯେମିତି ରକ୍ ସାଇକେଲ କଥା ଭାବିଲା ବେଳେ ଆମ ମନକୁ ଆସୁଛି କି ୱାଟର ସାଇକେଲ ଆମେ ପଢ଼ିଥିଲେ। ୱାଟର ସାଇକେଲ ମାନେ ୱାଟର ଆମର ଯେଉଁଠୁ ଉଠୁଛି, ପୁଣି ସେଇଠି ଆସିକି ପହଞ୍ଚୁଛି। ତ ସେଟା ଗୋଟେ ସାଇକ୍ଲିକ୍ ମ୍ୟାନରରେ ହେଉଛି, ଯେଉଁଥିପାଇଁ କି ଆମେ ଏଟାକୁ ୱାଟର ସାଇକେଲ କହୁଛନ୍ତି। ତ ରକ୍ ସାଇକେଲ ମାନେ ପୁରା ଡିଟୋ ସେମିତି ହିଁ କିଛି ହେଉଥିବ, ମାନେ ଯେଉଁଠୁ ଷ୍ଟାର୍ଟ ହେଉଥିବ, ସେଇଠି ଯାଇକି ପହଞ୍ଚୁଥିବ। ତ ପ୍ରଥମ ରକ୍ ଆମେ କହିଥିଲେ କ'ଣ? ଇଗ୍ନିୟସ୍ ରକ୍। ତ ଇଗ୍ନିୟସ୍ ରକ୍ରୁ କ'ଣ ହୁଏ ନା ଲାଭା, ଆମେ ଯାଇଥିଲେ କି ଆଗ୍ନେୟ ଉଦ୍ଗୀରଣ ହେଇକି ଲାଭା ଆସୁଛି, ଲାଭା ଆସିକି ତଳେ ସଲିଡ୍ ହେଉଛି। ସଲିଡ୍ ହେଲା ପରେ ସେଇଟା ଇଗ୍ନିୟସ୍ ରକ୍ ହେଇଯାଉଛି। ଇଗ୍ନିୟସ୍ ରକ୍ ପୁଣି କ'ଣ ହେଉଛି ନା ଯେଉଁ ଆମର କ୍ରାକ୍ ହେଉଛି, ସେଇଟା ପୁଣି ସେଡିମେଣ୍ଟରେ ପରିଣତ ହେଉଛି। ସିଏ ପୁଣି ଗୋଟେ ଜାଗାରେ ବସି ଯାଇକି ସେଡିମେଣ୍ଟାରୀ ରକ୍ ହେଉଛି। ପୁଣି ସେଡିମେଣ୍ଟାରୀ ରକ୍ ଯେତେବେଳେ ହିଟ୍ ଆଉ ପ୍ରେସର ପାଉଛି, ସେ କେଉଁଥିରେ? ମେଟାମର୍ଫିକ୍ ରକ୍ରେ ତିଆରି ହେଉଛି। ପୁଣି ମେଟାମର୍ଫିକ୍ ରକ୍ କ'ଣ ହେଉଛି ନା ବହୁତ ଗରମ ପାଇବା ଯୋଗୁଁ ସେ କ'ଣ ହେଉଛି ନା ପୁଣି ମାଗମାରେ ତିଆରି ହେଉଛି। ପୁଣି ମାଗମା କ'ଣ ହେଉଛି ନା ସେମିତି ଆର୍ଥ ଯେଉଁ ଆମର ଆଗ୍ନେୟ ଉଦ୍ଗୀରଣ ହେଇକି ବା ଭଲକାନିକ୍ ଇରପ୍ସନ୍ ହେଇକି ପୁଣି ବାହାରକୁ ଆସିକି ଇଗ୍ନିୟସ୍ ରକ୍ ହେଉଛି। ତ ଇଗ୍ନିୟସ୍ ରକ୍ରୁ ହିଁ ଷ୍ଟାର୍ଟ ହେଇଥିଲା, ତ ପୁଣି ଆସିକି ସେମିତି ଇଗ୍ନିୟସ୍ ରକ୍ ପାଖରେ ପହଞ୍ଚିଲା। ତ ଆମେ ଏଇଟା ହେଉଛି ଆମର ପ୍ରାଇମେରୀ ରକ୍। ଏଇ ଇଗ୍ନିୟସ୍ ରକ୍ରୁ ହିଁ ସେଡିମେଣ୍ଟାରୀ ରକ୍ ହେଉଛି, ଇଗ୍ନିୟସ୍ ରକ୍ରୁ ହିଁ ମେଟାମର୍ଫିକ୍ ରକ୍ ହେଉଛି। ଆଉ ଏଇ ମେଟାମର୍ଫିକ୍ ରକ୍ ଆମର କ'ଣ ହେଉଛି? ମାଗମାରେ ପରିଣତ ହେଉଛି। ପୁଣି ମାଗମା ଇଗ୍ନିୟସ୍ ରକ୍ ହେଇକି ବାହାରକୁ ଇଗ୍ନିୟସ୍ ରକ୍ ହେଇଯାଉଛି। ତ ଏଇ ଯେଉଁ ପ୍ରୋସେସଟା ସାଇକ୍ଲିଂ ମ୍ୟାନର ହେଉଥିବାରୁ ଏଟାକୁ ଆମର କ'ଣ କୁହାଯାଉଛି? ରକ୍ ସାଇକେଲ ବୋଲି କୁହାଯାଉଛି। ତ ଆଜିକା କ୍ଲାସ୍ରେ ଆମେ ଜାଣିଲେ କି ଆମର ରକ୍ ଆଉ ମିନେରାଲ୍ସ ଭିତରେ ଡିଫରେନ୍ସ କ'ଣ, ରକ୍ର ତିନି ଟାଇପ୍ସ ଅଛି, ସେ ତିନି ଟାଇପ୍ସ ପୁଣି ତାଙ୍କ ଭିତରେ କ'ଣ କ'ଣ ସବ୍ ଟାଇପ୍ସ ଅଛି, ସେଗୁଡ଼ିକ ମଧ୍ୟ ଜାଣିଲେ, ତାଙ୍କର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ କହିବି କି ଆମର ଯେଉଁ ଇଗ୍ନିୟସ୍ ରକ୍ ଅଛି, ଏଟାକୁ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି କି ଯେତେବେଳେ ମାଗମାଟା ଥଣ୍ଡା ହେଇକି ସଲିଡ୍ ହେବ, ସେତେବେଳେ ଏଇଟା ଇଗ୍ନିୟସ୍ ରକ୍ ହେଇଯିବ। ପୁଣି ଇଗ୍ନିୟସ୍ ରକ୍ ବ୍ରେକ୍ଡାଉନ୍ ହେଇକି ଯେତେବେଳେ ସେଡିମେଣ୍ଟସ୍ ହେବ, ସେଡିମେଣ୍ଟସ୍ ପୁଣି ଗୋଟେ ଟ୍ରାନ୍ସପୋର୍ଟ ହେଇକି ଗୋଟେ ଜାଗାରେ ଆସିକି ଡିପୋଜିଟ୍ ହେବ, ସରି, ଗୋଟେ ଜାଗାରେ ଆସିକି ଡିପୋଜିଟ୍ ହେଇଯିବ, ସେଇଟାକୁ ଆମର କୁହାଯିବ ସେଡିମେଣ୍ଟାରୀ ରକ୍। ପୁଣି ସେଡିମେଣ୍ଟାରୀ ରକ୍ ଯେତେବେଳେ ହିଟ୍ ଆଉ ପ୍ରେସର ପାଇବ, ସେ ହେଇଯିବ ମେଟାମର୍ଫିକ୍ ରକ୍। ତ ଏଇଟା ରହିଲା ଆମର ରକ୍ର କ୍ଲାସିଫିକେସନ୍ ବା ଡିଫରେଣ୍ଟ ଟାଇପ୍ସ। କିନ୍ତୁ ରକ୍ସ ଯାହା ବି ରକ୍ସରେ ଡିଫରେଣ୍ଟ ଟାଇପ୍ର ମିନେରାଲ୍ସ ଥାଏ ବୋଲି ଆପଣମାନେ ଜାଣିଲେ, କିନ୍ତୁ ରକ୍ସରେ ଦୁଇଟା ଜିନିଷ ସବୁବେଳେ କମନ୍ ଥାଏ, ଯେଉଁଟା ହେଲା ଫେଲ୍ଡସ୍ପାର ଆଉ ହେଲା କ୍ୱାର୍ଟଜ। ତ ଏଇ ଯେଉଁ ଦୁଇଟା ଆମର ରହିଛି, ଏଇ ଦୁଇଟା ମିନେରାଲ୍ସ ଆମର କମନ୍ ମିନେରାଲ୍, ଯେଉଁଥିରେ କି ସବୁ ରକ୍ରେ ଏଇ ଦୁଇଟା ମିନେରାଲ୍ ଦେଖିବାକୁ ମିଳେ। ତା ସହିତ ଅନ୍ୟ ଡିଫରେଣ୍ଟ ମିନେରାଲ୍ସ ବି ଥାଏ, କିନ୍ତୁ ଏଇ ଦୁଇଟା ମୋଷ୍ଟ କମନ୍ ମିନେରାଲ୍ ଯେଉଁଟାକି ରକ୍ରେ ଦେଖିବାକୁ ମିଳିଥାଏ। ତ ଏଇଠି ଆମର ହେଲା ରକ୍ର କ୍ଲାସିଫିକେସନ୍, ଯେଉଁଟାକି ଆଜି ଆମେ ରକ୍ର ଡିଫରେଣ୍ଟ ଟାଇପ୍ସ ବିଷୟରେ ଜାଣିଲେ ଆଉ ତାଙ୍କର ଏକ୍ଜାମ୍ପଲ୍ସ ଗୁଡ଼ିକ ବୁଝିଲେ। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.